ଆପଣ ଇଏ କରିବେ ତ ମଝିକୁ ଯାଉନାହାନ୍ତି, ସାଇଡ଼ରେ ରହିଲେ ଆପଣ।
ହିମାଳୟାତ୍ ସମାରଭ୍ୟ ଯାବତ୍ ହିନ୍ଦୁ ସରୋବରಂ ତଂ ଦେବ ନିର୍ମିତଂ ଦେଶಂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଉତ୍ତରଂ ଚ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷଂ ତତ୍ ଭାରତଂ ନାମ ଭାରତୀ ଯତ୍ର ସଂସ୍ଥିତି। ଏଇ ବିଶ୍ୱ ପ୍ରଣାମ ଅନୁସାରେ ଆମେ ଆମର କଥାକୁ ମନେ ପକେଇକି ପରମ ଆଦରଣୀୟ ବନ୍ଦନୀୟ ଆଚାର୍ଯ୍ୟ ପ୍ରାତଃ ସ୍ମରଣୀୟ ଜଗନ୍ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ପ୍ରଭୁ ବଳଭଦ୍ର ମହାରାଜ, ସୁଭଦ୍ରା ମାତା ସୁଭଦ୍ରା ଦେବୀ, ପ୍ରଭୁ ସୁଦର୍ଶନ, ଆମର ଲିଙ୍ଗଙ୍କ ରାଜ ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରୀଚରଣ ଭୂମିଷ୍ଠ ପ୍ରଣାମ। ମାତା ଭାରତୀଙ୍କର ଉପରେ ମଥାନତ କରି ମଞ୍ଚାସୀନ ଉପସ୍ଥିତ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆୟୋଜିତ ଆମେ ଏତିକି ଚାହୁଁଛୁ ଯେ ଆମର ପୂଜ୍ୟ ସନ୍ଥ ମହାରାଜ ମାନେ ପରମ ଆଦରଣୀୟ ବନ୍ଦନୀୟ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ଜୀ, ଅଖିଳ ଭାରତୀୟ ସନ୍ଥ ସମିତିର ପୂର୍ବ ଭାରତର ଅଧ୍ୟକ୍ଷ ମହାରାଜ, ଆମ ପାଖରେ ଅଛନ୍ତି ପୂଜ୍ୟ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଜୀ। ଆମ ପାଖରେ ଅଛନ୍ତି ବାବା ରମେଶ ବାବା ଯିଏ ମହିମା ଅନେକ ସମ୍ପ୍ରଦାୟର ପ୍ରମୁଖ ସଂଗଠକ। ଆମ ପାଖରେ ଅଛନ୍ତି ପୂଜ୍ୟ ସ୍ୱାମୀ ନିର୍ବାନନ୍ଦ ଗିରି ମହାରାଜ, କ୍ରିୟାଯୋଗ ଆଶ୍ରମର ଜଣେ ବିଶେଷ ଅଧିକାରୀ ଏବଂ ଅଖିଳ ଭାରତୀୟ ସନ୍ଥ ସମିତିର ପୂର୍ବାଞ୍ଚଳ ମନ୍ତ୍ରୀ। ଆମ ପାଖରେ ଅଛନ୍ତି ଶ୍ରୀମଦ୍ ବିଶେଷ ଚୈତନ୍ୟ ବ୍ରହ୍ମଚାରୀ ମହାରାଜ, ସେ ଆମର ସମଗ୍ର ହିନ୍ଦୁ ସମାଜ ପାଇଁ ନିଜକୁ ସମର୍ପିତ କରି କାର୍ଯ୍ୟ କରୁଛନ୍ତି। ମୁଁ ଆଜି ଏବଂ ଆମ ପାଖରେ ଅଛନ୍ତି ମାନ୍ୟାସ୍ପଦ ସମୀର ମହାନ୍ତି ଭାଇ ତଥା ସମସ୍ତ କର୍ମକର୍ତ୍ତା ବୃନ୍ଦ। ଆମ ପାଖରେ ଅଛନ୍ତି ଅଜୟ ମହାରାଜ, ଅଜୟ ଦାସ ଭାଇ, ଟିକେ ଅଜୟ ମହାରାଜ ନାମରେ ପରିଚିତ। ତ ମଞ୍ଚ ସଞ୍ଚାଳକ ଭାଇ କହିବା କଥା ଯେ ଆଜି ଆମେ ଯେଉଁଥିପାଇଁ ବସିଛେ, ଆମେ ଗୋଟିଏ ଛୋଟିଆ ନିବେଦନ, ବାଂଲାଦେଶରେ ଆମର ଭାଇମାନେ, ହିନ୍ଦୁ ଭାଇମାନେ, ହିନ୍ଦୁ ମାନେ ଯୋଉ ଭଳିଆ ସମ୍ମୁଖୀନ ହେଉଛନ୍ତି, ନାହିଁ ନଥିବା ଅବସ୍ଥା, ମାନେ ଯାହା ଯୋଉ ପ୍ରକାର ହିନ୍ଦୁ ଭାଇ ଭଉଣୀ ମାନେ ସମ୍ମୁଖୀନ ଏବଂ ବିଦ୍ୟାର୍ଥୀ ମାନେ ବିଦ୍ୟାଳୟରେ ମଧ୍ୟ ଆପଣମାନେ ମହାବିଦ୍ୟାଳୟ ଯୋଉ ଭଳିଆ ମାନେ ଶିକାର ହେଉଛନ୍ତି, ନରସଂହାର ହେଉଛନ୍ତି, ଆପଣମାନେ ତାହା ଦେଖିଛନ୍ତି, ଜାଣିଛନ୍ତି। ଆମେ କେବଳ ଏତିକି କହିବା ଚାହୁଁ, ବେଶୀ କଥା କହିବାକୁ ଚାହୁଁନୁ, ଆମର କିନ୍ତୁ ଏଟା ରକ୍ଷା ହବ, ନରସଂହାର ବନ୍ଦ ହେବ। ଭାରତ ବାଂଲାଦେଶ ସରକାର ତ ଚିନ୍ତା କରନ୍ତୁ, ଯାହା କରୁଛନ୍ତି ଠିକ କରୁଛନ୍ତି ନା ଭୁଲ କରୁଛନ୍ତି, ତାଙ୍କର ନିଜେ ଚିନ୍ତା କରନ୍ତୁ। କଣ ହିନ୍ଦୁ ସବୁବେଳେ ନମ୍ର ବିନମ୍ର, ହିନ୍ଦୁ ସବୁବେଳେ ସମସ୍ତଙ୍କୁ ସହଜ ଦେଖି ଆସିଛି। ଆଜି ଭାରତବର୍ଷରେ ଯେତେ ଅଛନ୍ତି ସେଥିଲାଗି ଧର୍ମ ନିରପେକ୍ଷ ହେଇଛି, ସମସ୍ତଙ୍କୁ ସ୍ଥାନ ଦେଇଛି ଆଜି ହିନ୍ଦୁ। ଯେଉଁଠି ହିନ୍ଦୁ ରହିଛି ସମସ୍ତେ ବଞ୍ଚି ରହିଛନ୍ତି, ଯେଉଁଠି ହିନ୍ଦୁ ନାହିଁ କେହି ବଞ୍ଚି ରହିପାରିବେନି। କାହିଁକିନା ହିନ୍ଦୁର ଜୀବନଶୈଳୀ, ହିନ୍ଦୁର ପଦ୍ଧତି, ତାର ପୂଜା। ଯେ ଆମେ କେବଳ ଚାହୁଁଛୁ ଯେ ଏହାର ପ୍ରତିବାଦ ଆମେ ଯେ ବନ୍ଦ ହଉ, ବାଂଲାଦେଶ ଯୋଉ ପ୍ରକାର ହଉଛି, ଏହା ହଉଛି ଆମ ମୁଖ୍ୟ ମୁଦ୍ଦା। ଆମେ ପୂଜ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ସେ ନିବେଦନ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପ୍ରଥମେ ଏ ମଞ୍ଚରେ ମଞ୍ଚାସୀନ ସମସ୍ତ ସନ୍ଥମାନଙ୍କ ଚରଣରେ ମୋର ପ୍ରଣାମ। ଏ ମଞ୍ଚରେ ଯେଉଁ ସଂଗ୍ରାମୀ ମାନେ ଅଛନ୍ତି ଆମ ହିନ୍ଦୁକୁ ଆଗେଇ ନେବା ପାଇଁ, ହିନ୍ଦୁ ଧର୍ମକୁ, ତାଙ୍କୁ ବି ମଧ୍ୟ ଆଶୀର୍ବାଦ କରୁଛି। ମୁଁ ଜଣ ଜଣଙ୍କର ନାଁ ନେଇକିରି କହୁନି, କହିଲେ ସମୟ ନଷ୍ଟ ହବ, କିନ୍ତୁ ସମସ୍ତମାନଙ୍କୁ ସମ୍ମାନ କରୁଛି। ଆଜି ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆଶୀର୍ବାଦ।
ଏ ମଞ୍ଚ ବାହାରେ ଯୋଉ ସବୁ ହିନ୍ଦୁ ଭାଇମାନେ ଆଉ ମା ମାନେ, ଭଉଣୀମାନେ ଯୋଉ ସବୁ ଦଣ୍ଡାୟମାନ ହେଇଛନ୍ତି, ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି ଏବଂ ସମସ୍ତଙ୍କର ଜୟ ଜୟ ଗାନ କରୁଛି। ଆଜି ଗୋଟିଏ କଥା କହିବି, ମୁଁ ଦେଖୁଛି ମୋର ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ବି ମଧ୍ୟ ମାତୃଶକ୍ତି ଦଣ୍ଡାୟମାନ ହେଇଛନ୍ତି। ମୋର ସାମ୍ନାରେ ବି ମଧ୍ୟ ଇଏ ବି ମଧ୍ୟ ମାତୃଶକ୍ତି ବୋଲି କହିବି। ଯେମିତି ଦୁର୍ଗା ନବଯୌବନ ସମ୍ପନ୍ନା ସର୍ବାଭରଣ ଭୂଷିତାଂ ଦଶବାହୁ ସମନ୍ୱିତಂ, ଯେମିତି ଦଶବାହୁ ସମନ୍ୱିତ ହେଇକରି ନବଯୌବନ ଆମର କନ୍ୟାମାନେ ମୋର ସାମ୍ନାରେ ଦଣ୍ଡାୟମାନ ଅଛନ୍ତି। ଆଜି ଆମେ ସମସ୍ତ ହିନ୍ଦୁ ଭାଇମାନଙ୍କୁ କହିବା, ଖାଲି ଆମେ ଜାଗ୍ରତ ହେଲେ ହେବ ନାହିଁ। ସବୁ ହିନ୍ଦୁ ଭାଇମାନେ ଭଲ ଭାବରେ ଶୁଣନ୍ତୁ, ଖାଲି ଆମେ ହିନ୍ଦୁ ଭାଇମାନେ ଜାଗ୍ରତ ହେଲେ ହେବ ନାହିଁ, ଆମ ହିନ୍ଦୁ ମା ମାନଙ୍କୁ ଆମକୁ ଜାଗ୍ରତ କରିବାକୁ ପଡିବ, ମାତୃଶକ୍ତିରେ ଜାଗ୍ରତ କରିବାକୁ ପଡିବ। ଆଜି ଦେଖନ୍ତୁ, ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ମହା ମହା ଦେବତା ମାନେ ନିରସ୍ତ୍ର ହେଇଗଲେ ଏବଂ ମହିଷାସୁର ପାଖରେ ପରାସ୍ତ ହେଇଗଲେ, ଇଏ ମହାଶକ୍ତି ଯୋଉ ଦେବତା ମାନେ ଥିଲେ, ଇଏ ଦେବତା ମାନେ ମାତୃଶକ୍ତିର ଆରାଧନା କଲେ ଏବଂ ମହାଯଜ୍ଞ କଲେ, ଦେବୀ ଯଜ୍ଞ କଲେ, ମହାଯଜ୍ଞ କଲେ। ଯୋଉ ମହାଯଜ୍ଞରୁ ଦେବୀ ଦୁର୍ଗା ଆବିର୍ଭାବ ହେଲେ, ଦେବତା ମାନେ ବି ମଧ୍ୟ ଏଭଳି ଅସୁବିଧାରେ ପଡ଼ିଥିଲେ। ଆମେ ହିନ୍ଦୁମାନେ, ହିନ୍ଦୁ ପୁରୁଷମାନେ, ହିନ୍ଦୁ ଦେବତା ମାନେ ଯୋଉ ଅଛୁ ଆମେ ସମସ୍ତେ, ଆମେ ଏଠି ହିନ୍ଦୁ ଦେବତା, ଆମେ ସେମିତି ମହାଯଜ୍ଞ କରିବା, ମାତୃଶକ୍ତିର ଆବାହନ କରିବା। ସେଇବେଳେ ନିଶ୍ଚିତ ଭାବରେ ଯଜ୍ଞରୁ ମାତୃଶକ୍ତିର ଆବିର୍ଭାବ ହବ। ସେତେବେଳେ ମା କହିବେ ଯେ ପିଲାମାନେ, ତମେ ମତେ ଧ୍ୟାନ କରି ଆବିର୍ଭାବ କରେଇଲ, ମୁଁ ନିରସ୍ତ୍ର ହେଇକିରି ଅଛି, ମତେ କି ପ୍ରକାରର ଅସ୍ତ୍ର ଦେବ? ସେତେବେଳେ ସବୁ ଦେବାଦେବୀ ମାନେ ତାଙ୍କର ନିଜର ଅସ୍ତ୍ରଶସ୍ତ୍ର ଅର୍ପଣ କଲେ। ତ୍ରିଶୂଳಂ ଦକ୍ଷିଣಂ ହସ୍ତେ ଖଡ଼ଗಂ ଚକ୍ରಂ କ୍ରମାଦୁ ତୀକ୍ଷ୍ଣ ବାଣಂ ତଥା ଶକ୍ତିಂ ଦକ୍ଷିଣେ ସନ୍ନିବେଶୟେତ୍ ଖେଟକಂ ପୂର୍ଣ୍ଣସ୍ଥାପଞ୍ଚ ପାଶମଙ୍କୁଶମେବ ଚ ଘଣ୍ଟା ବା ପରଶಂ ବାପି ବାମତଃ ସନ୍ନିବେଶୟେତ୍। ଏମିତି ଭାବରେ ଆମର ଏ ଦଶ ମହାବିଦ୍ୟାରେ ଦଶ ଅସ୍ତ୍ର, ଦଶ ପ୍ରହରଣ ଧାରଣ କରି ମାତୃଶକ୍ତି ଆବିର୍ଭାବ ହେଲେ। ବର୍ତ୍ତମାନ ଏ ହିନ୍ଦୁ ପ୍ରତି ବହୁତ ଅତ୍ୟାଚାର ହେଇଥିବାରୁ ଆମେ ସମସ୍ତେ ନିଜ ନିଜର ଆଶ୍ରମ ଛାଡ଼ି ଆମେ ରାଜରାସ୍ତାକୁ ନେଇ ଆସିଛୁ। ଆମେ ମହାମହିମ ଗଭର୍ଣ୍ଣରଙ୍କ ପାଖରେ ପହଞ୍ଚିବୁ। ଆଉ ମୋର ସାଧୁ ସନ୍ଥମାନେ ବର୍ତ୍ତମାନ ଆସିକରି ଏ ସାମ୍ନାରେ ବସିଗଲେଣି। ମୋର ତା ଭିତରୁ କିଛି ଶିଷ୍ୟ ଭକ୍ତ ବି ଅଛନ୍ତି, ଏ ସାମ୍ନାରେ ବସିଲେଣି। ଆହୁରି ସାଧୁ ସନ୍ଥମାନେ ବି ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ଏଇ ହିନ୍ଦୁ ସୁରକ୍ଷା ଦବା ପାଇଁ ସମସ୍ତ ଏ ସରକାରଙ୍କ ପାଖରେ ଆବେଦନ କରିବୁ ଏବଂ ଏହାକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ, ଆଉ ବରଦାସ୍ତ କରାଯାଇପାରିବ ନାହିଁ। ତେଣୁ ସମସ୍ତ ହିନ୍ଦୁ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେଇ ସରକାରଙ୍କ ପାଖରେ ଆମେ ନିବେଦନ କରିବା, ଆବେଦନ ପତ୍ର ଦେବା ମହାମହିମ ଗଭର୍ଣ୍ଣରଙ୍କ ପାଖରେ, ଏ ଯୋଉ ଅତ୍ୟାଚାର ହିନ୍ଦୁମାନଙ୍କ ପ୍ରତି ଚାଲିଛି, ଏ ଅତ୍ୟାଚାର ବନ୍ଦ କରାଯାଉ। ଆମ ଦେଶରେ ବାଂଲାଦେଶୀ ମାନେ କିଛି ଅଛନ୍ତି, ଆମେ ତ ତାଙ୍କୁ ଘରେ ଘରେ ପଶିକରି କାହାକୁ ମାରି ଦଉନୁ କି କାହାର ଜିଭ କାଟି ଦଉନୁ, କାହାକୁ କିଛି କରୁନୁ, କାହାକୁ ଅସୁବିଧା କରୁନୁ, ବରଂ ଆମେ ତାଙ୍କେ କାମ ଦଉଛୁ, ଆମେ ଖାଇବା ଯୋଗାଉଛୁ, ଆମେ ସବୁ କିଛି କରୁଛୁ। ଏ ମୋ ଆଗରେ ଛିଡା ହେଇଛନ୍ତି କେତେ ସବୁ ମାତୃଶକ୍ତି, ଭଲ ଭାବରେ ମତେ ଜାଣୁଛନ୍ତି ଏ ମାତୃଶକ୍ତି ସବୁ। ଏମାନଙ୍କର ପାଖରେ ବହୁତ ବଡ ଶକ୍ତି ସବୁ ଅଛି। ସବୁ ଆସିଗଲେ ମୁଁ ଦେଖିକିରି ଭାରି ଖୁସି ହଉଛି। ତେଣୁ ଆଉ ବରଦାସ୍ତ କରାଯାଇ ପାରିବ ନାହିଁ। ହିନ୍ଦୁ ଭାଇମାନେ ସମସ୍ତେ ଏକାଥରେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ହେଇ ଏ ବାର୍ତ୍ତା କେବଳ ବାଂଲାଦେଶକୁ ଯାଉ ତାହା ମୁଁ ଚାହୁଁନି, ଇଏ ବାର୍ତ୍ତା ପୁରା ପୃଥିବୀକୁ ଯାଉ, ସମସ୍ତ ପୃଥିବୀ ୟାକୁ ଅପୋଜ କରୁ ଯେ ଏଭଳି ଜିନିଷ ଆଉ ଚଳିବ ନାହିଁ। ଏତିକି କହି ମୋର ବାର୍ତ୍ତାକୁ ମୁଁ ବାଢ଼ିବି।
की, ଜଗନ୍ନାଥ ଭଗବାନ କି। ସଜ୍ଜନ, ଆଜି ହିନ୍ଦୁ ସମାଜ ତରଫରୁ, ହିନ୍ଦୁ ସୁରକ୍ଷା ମଂଚ ତରଫରୁ ଆୟୋଜିତ ଏଇ ହିନ୍ଦୁ ସୁରକ୍ଷା ମଞ୍ଚ, ତେଣୁ ଆଜି ଯେଉଁଭଳି ଭାବରେ ହିନ୍ଦୁ ସମାଜ ପ୍ରତି ବାଂଲାଦେଶରେ ଅପରାଧ ହେଉଛି, ନିର୍ଯାତନା ନିଷ୍ପେଷିତ କରାଯାଉଛି, ହତ୍ୟା କରାଯାଉଛି, ତାହା ନିଶ୍ଚିତ ଭାବରେ ଏକ ଅମାନବୀୟ କାର୍ଯ୍ୟ। ଆମ ସମସ୍ତ ହିନ୍ଦୁ ସମାଜ ତାକୁ ନିନ୍ଦା କରୁଛନ୍ତି। ସେ ସରକାରକୁ ଆମେ ନିବେଦନ କରିବା ସହିତ ତାଙ୍କୁ ମଧ୍ୟ ଚେତାବନୀ ଦେଉଛୁ, ଯଦି ଏହାକୁ ପ୍ରତିହତ ନ କରନ୍ତି, ପ୍ରତିବାଦ ନ କରନ୍ତି, ଯେଉଁମାନେ ନିର୍ଯାତନା ଦେଉଛନ୍ତି ତାଙ୍କୁ ଯଦି ଆରେଷ୍ଟ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସମଗ୍ର ହିନ୍ଦୁ ସମାଜ ଭାରତ ବର୍ଷ ସାରା ଏହାର ପ୍ରତି ଜବାବ ନିଶ୍ଚିତ ଦେବ। ଏଠାରେ ମଧ୍ୟ ଅନ୍ୟ ଧର୍ମର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱଳ୍ପ ସଂଖ୍ୟକ। ଆମେ ଯଦି ସ୍ୱଳ୍ପ ସଂଖ୍ୟକ ମାନେ ଯେଉଁମାନେ ଅଛନ୍ତି ବାଂଲାଦେଶରେ, ସେମାନଙ୍କୁ ଆମେ ନିର୍ଯାତନା ଦଉଛନ୍ତି ଯେଉଁମାନେ, ଏଠି ମଧ୍ୟ ସେଇ ସଚେତନା, ସେଇଭଳି ଭାବରେ ଭାବନା ଆସିବା ଦରକାର। ଏଠି ମଧ୍ୟ ସ୍ୱଳ୍ପ ସଂଖ୍ୟକ ଅଛନ୍ତି, ସେମାନେ ମଧ୍ୟ ବାଦ ଯିବେ ନାହିଁ। ଏ କଥା ମଧ୍ୟ ଭୁଲନ୍ତୁ ନାହିଁ ସ୍ୱଳ୍ପ ସଂଖ୍ୟକ ମାନେ। ଆମେ ଚୁଡ଼ି ପିନ୍ଧି ନାହୁଁ, ଆମେ ମଧ୍ୟ ଶାସ୍ତ୍ର ଧରିଛୁ, ଦରକାର ପଡ଼ିଲେ ଶସ୍ତ୍ର ଧରିବୁ, ଏଥିରେ ମଧ୍ୟ କୌଣସି ପ୍ରତିବାଦ ନାହିଁ। ଏ ସଜ୍ଜନ, କାଶ୍ମୀରରେ ପଣ୍ଡିତମାନଙ୍କୁ କାଶ୍ମୀରରେ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ତାକୁ ମଧ୍ୟ ଆମେ ଅନେକ ସହିଲେ। ସେ ସହିବାର କାରଣରୁ ଆଜି ହିନ୍ଦୁ ସମାଜ ବାରମ୍ବାର ବାରମ୍ବାର ନିର୍ଯାତିତ ହେଉଛି। ଯଦି ସେଇଦିନ ପ୍ରତିବାଦ କରାଯାଇଥାନ୍ତା, ତାହେଲେ ଆଜି ଏ ଦୁଃଖ ଭୋଗିବାକୁ ପଡ଼ିନଥାନ୍ତା। ଆମରି ଦେଶରେ ସ୍ୱାଧୀନତାର ପରେ ଆମରି ଗୋଟିଏ ପ୍ରଦେଶ କାଶ୍ମୀର, ସେଠାରେ ମଧ୍ୟ ହିନ୍ଦୁ ସୁରକ୍ଷିତ ନଥିଲେ। ହିନ୍ଦୁ ସମାଜ ସେଠାରୁ ନିର୍ଯାତିତ ହୋଇ ପଣ୍ଡିତମାନେ କ୍ୟାମ୍ପରେ ରହିଲେ, ଟେଣ୍ଟ ତଳେ ରହିଲେ। ଆମ ସରକାର ମଧ୍ୟ ସେତେବେଳେ କୌଣସି ପ୍ରକାର ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ଆମେ ମଧ୍ୟ ସେତେବେଳେ ଚୁପ୍ ହେଇ ଚୁଡ଼ି ବାନ୍ଧି ଘରେ ବସିଲେ, ଯାହାର ପରିଣାମ ଆଜି ମଧ୍ୟ ସମଗ୍ର ପୃଥିବୀରେ ହିନ୍ଦୁମାନଙ୍କ ପ୍ରତି ନିର୍ଯାତନା ଭୋଗିବାକୁ ପଡୁଛି। ତେଣୁ ଆଜି ସମୟ ଆସିଛି ପ୍ରତିବାଦର ସମୟ ଏବଂ ଶସ୍ତ୍ର ଧରିବାର ସମୟ। ପ୍ରତିବାଦ କରିବା ଏବଂ ତାହା ଦେଖେଇ ଦେବା ଯେ ଆମେ ଚୁପ୍ ରହିବୁ ନାହିଁ। ଆମେ ମଧ୍ୟ, ଆମକୁ ମଧ୍ୟ ଜଣାଅଛି କିପରି ଭାବରେ ଆମକୁ ସୁରକ୍ଷା କରିବାକୁ ପଡେ। ସେ ସଜ୍ଜନ, ଏତିକି କହି ସମଗ୍ର ହିନ୍ଦୁ ସମାଜ ଏକତ୍ରିତ ହୁଅନ୍ତୁ। ଆଗାମୀ ଦିନରେ ଯଦି ଏକତ୍ରିତ ନ ହେବା, ବାଂଲାଦେଶ ଭଳି ଆମକୁ ମଧ୍ୟ ଏଠୁ ବିଦା ହେବାକୁ ପଡିବ। ବାଂଲାଦେଶ ଭଳି ଆମେ ହିନ୍ଦୁମାନେ ମଧ୍ୟ ନିର୍ଯାତନା ଭୋଗି ଆମର ଏଠୁ ଭାରତ ମାତାଙ୍କର ଏଇ ପ୍ରଦେଶ, ଏଇ ଭାରତରୁ ମଧ୍ୟ ଆମକୁ ଦିନେ ବିଦା ହେବାକୁ ପଡିବ। ତେଣୁ ସେଥିପାଇଁ ବାରମ୍ବାର ସଚେତନ। ଜୟ ଜଗନ୍ନାଥ।
ସମସ୍ତ ପୂଜ୍ୟ ସନ୍ଥ ମହାରାଜଙ୍କର ଆହ୍ୱାନ, ସମସ୍ତ ପୂଜ୍ୟ ସନ୍ଥ ମହାରାଜ ମାନଙ୍କର ଆହ୍ୱାନ, ସମଗ୍ର ହିନ୍ଦୁ ସମାଜର ଆହ୍ୱାନ, ହିନ୍ଦୁ ସୁରକ୍ଷା ମଞ୍ଚର ନେତୃତ୍ୱର ଆହ୍ୱାନ, ଆମେ ସମସ୍ତେ ଏହାର ନିରାକରଣ ନିମିତ୍ତ ଆମେ ନିବେଦନ କରିବା ଏବଂ ଆମେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିବା। ଏହାପରେ ଆମର ସଂକ୍ଷେପରେ ବିଶେଷ ଚୈତନ୍ୟ ମହାରାଜ ତାଙ୍କର ଉଦ୍ବୋଧନ ଦେବେ।
बोलिए भारत माता की, बोलिए भारत माता की। ଏକ ଦେବସ୍ତମନ୍ତି ଏଇ ନ୍ୟାୟରେ, ଏକ ଦେବସ୍ତମନ୍ତି ଏଇ ନ୍ୟାୟରେ। ଭାରତ ବର୍ଷରେ ଜଣେ ଦେବତା, ଯିଏ ଯୋଉ ସମ୍ପ୍ରଦାୟର ହଉ, ଆପଣ ଯାହାକୁ ପୂଜା କରନ୍ତୁ, ଏକ ଦେବସ୍ତମନ୍ତି ସମସ୍ତେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ। ଓମର ମାନେ ହେଲା ଅ ଉ ମ। ପାଠଟା ପଢିବାର ଅଛି, ସମୟ ସ୍ୱଳ୍ପତା। ଆଜି ଆମେ ସମସ୍ତେ ବାଘର ମୁଣ୍ଡ, ସିଂହର ମୁଣ୍ଡ, କିନ୍ତୁ ବର୍ତ୍ତମାନ ଆମେ ବିଲେଇର ଲାଞ୍ଜ ନୁହେଁ। ବର୍ତ୍ତମାନ ଆମେ ବିଲେଇର ଲାଞ୍ଜ ନୁହେଁ। ବାଘର ମୁଣ୍ଡ କହିବାର ଅର୍ଥ, ଯୋଉ ହିନ୍ଦୁ ସମାଜ ସାଧନା ଦ୍ୱାରା ବାଘ ଉପରେ ବସିପାରେ, ଯୋଉ ହିନ୍ଦୁ ସମାଜ ସାଧନା ଦ୍ୱାରା ସିଂହ ଉପରେ ବସିପାରେ, ଯୋଉ ହିନ୍ଦୁ ସମାଜ ସମୁଦ୍ରରେ ବୁଡ଼ିପାରେ। ଇଏ ପାଠ ତ ଅଲଗା ଅଛି। ଏଇଠି ଆମର କ୍ରିୟାଯୋଗର ମହନ୍ତ ମହାରାଜ ଅଛନ୍ତି, ଏଇଠି ଆମର ଗାୟତ୍ରୀ ପରିବାର ଅଛି, ଏଇଠି ମୁନି ସମାଜ ଅଛି। ଜଗତକ ମୁନି ଜତନ କରାଇ ଆଖି ବାରସ ଭୂମିରେ ବାଟ ଅନ୍ତିମ ସମୟ ରାମ ନ ବହୁତ କଥା ଅଛି। କିନ୍ତୁ ବର୍ତ୍ତମାନ ସମୟ ସ୍ୱଳ୍ପତା ନୁହେଁ। ଆଜି ଆମେ ଯୋଉ ନଷ୍ଟ କରିବା ପାଇଁ, ଆଜି ଆମକୁ ନଷ୍ଟ କରିବା ପାଇଁ ବିଧର୍ମୀ ମାନଙ୍କର ଷଡ଼ଯନ୍ତ୍ର, ଶିକ୍ଷାରୁ ନଷ୍ଟ କରାଗଲା। ଆପଣମାନେ କେହି ପ୍ରତିବାଦ କଲେ? ଯେତେବେଳେ ମା ଗର୍ଭରୁ ଅଣ୍ଡା ଦିଆଗଲା, କେହି ପ୍ରତିବାଦ କଲେ? ଖାଲି ମାଗଣା ଯୋଜନା। 1866 ନଅଙ୍କ ଦିନ କଥା ମନେ ପକେଇ ଦଉଛି। ଯୋଉ ହିନ୍ଦୁ ଛତର ଖାଉନଥିଲା, ଯୋଉ ହିନ୍ଦୁ ଛତର ଖାଉନଥିଲା, ଆଜି ହିନ୍ଦୁ ଛତରେ ଠିଆ ହେଇଯାଇଛି। ଏଟା ବହୁତ କଥା ଅଛି। ବର୍ତ୍ତମାନ ସମୟରେ ଏଠି ଲଢିବା ଆମର କାହା ସାଙ୍ଗେ କାମ ନୁହେଁ। ସୁନିଯୋଗ ସୋପାକେତ ପଣ୍ଡିତ ସମଦର୍ଶିନୀ। ଯିଏ ଦୁବକୁ ବୁଝିଛି, ଗୋଟିଏ ହିନ୍ଦୁ ଦୁବ ଗଛକୁ ପୂଜା କରି ଶିଖିଛି, ଗୋଟିଏ ହିନ୍ଦୁ ଓସ୍ତ ଗଛକୁ ପୂଜା କରି ଶିଖିଛି, ଗୋଟିଏ ହିନ୍ଦୁ ଚେଙ୍ଗ ମାଛକୁ ପୂଜା କରି ଶିଖିଛି। କାଞ୍ଜିଅଳା ଅଷ୍ଟମୀ, ବିଛୁଆତି ଗଛ ବଡ଼ ସାରୁ, ସମସ୍ତଙ୍କର ଉପକାରିତା କହିଲେ ଘଣ୍ଟେ ଘଣ୍ଟେ କହିବି। ଓସ୍ତ ଗଛ ଦିନ ଆଉ ରାତିରେ ଅମ୍ଳଜାନ ଦିଏ, କିଏ ତାକୁ ନ ନିଏ? ଖ୍ରୀଷ୍ଟିଆନ ନଉନାହିଁ, ମୁସଲମାନ ନଉନାହିଁ। ସମସ୍ତଙ୍କର ଖାଦ୍ୟ ଦରକାର। ଇଏ ହଉଛି ହିନ୍ଦୁ ସମାଜ। ଦୁବ, ଗୋଟିଏ ଦୁବ ମରିଯାଇଥିବ। ସୁନିଯୋଗ ସଭା କଥା ବହୁତ କଥା ଅଛି। ଯଦି ଦୁବ ଦ୍ୱାରା ଆମେ ଏଇଥିପାଇଁ ସିଞ୍ଚନ କରେ ପଞ୍ଚାମୃତ, ଆମେ ଦୁବ ଭଳିଆ ଶକ୍ତିବାନ ହବା ଦରକାର। କିନ୍ତୁ ଆମେ କୁଶ ନିଏ ବେଣା ଯାହାକୁ କୁହାଯାଏ, ସେ ବହୁତ କଥା ଅଛି, ସିଆଡ଼େ ଯିବାନି, କର୍ମକାଣ୍ଡ ବହୁତ ଦୂରରେ ଅଛି। ତେଣୁ ନା ଆମେ ଜ୍ଞାନକୁ ଜାଣିଛେ, ତେଣୁ ସମୟ ଅଛି। ହନୁମାନ ବଲ ୱାନ୍ତା, ଏବେ ବହୁତ କଥା ଅଛି, ସିଆଡ଼େ ଯିବାନି। ଆମେ ସମସ୍ତେ ଏଠି ଆଜି ଯୋଉ ହିନ୍ଦୁ ସମାଜ ଏକତ୍ରିତ ହେଇଛି, ଯେଉଁଭଳି ଭାବରେ ପବନ ତନୟ ବଲ ପବନ ସମାନା ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ଯଦି ପ୍ରତ୍ୟେକ ହିନ୍ଦୁ ନିଜେ ନିଜେ ସତର୍କ ହେବା ଦରକାର। ମୁଁ ମୋର ସତର୍କ। ଏଇଠି ରାମ କଥା କୁହାଯାଉଥିଲା ଏଇନା, ସମସ୍ତେ ଆମେ ଈଶ୍ୱରଙ୍କ ନିର୍ଭରଶୀଳ, ଭଗବାନ ସବୁ କରିବେ। ରାମ ମଧ୍ୟ ନିଜର ପତ୍ନୀ ପାଇଁ ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ରାବଣକୁ ବଧ କରିଥିଲେ କେବଳ ସୀତାଙ୍କୁ ଛୁଇଁ ଯାଇଥିଲା ବୋଲି। ଇଏ ହଉଛି ଏଇ ସମାଜ। ଇଏ ତ ବହୁତ କଥା ଅଛି ଆଜ୍ଞା, କିନ୍ତୁ ଆମେ ଏଠି ପରଶୁରାମ ହେଇପାରିବା। ରାମ ପରଶୁରାମ ହବାକୁ ଗୋଟିଏ ଖୁବ କମ ସମୟ ଲାଗିବ। ଲଢିବାର କାହା ସାଙ୍ଗରେ ନାହିଁ ଆଜ୍ଞା। ଜ୍ଞାନୀ ନାମ ଅଗ୍ରଗଣ୍ୟ। ଜ୍ଞାନ ଦ୍ୱାରା ସମସ୍ତ ବସ୍ତୁକୁ ସାଧନ କରାଯାଏ। ଜ୍ଞାନ ଦ୍ୱାରା ସମସ୍ତ ବସ୍ତୁକୁ ସାଧନ କରାଯାଏ। ଯେଉଁଭଳି ଭାବରେ ଯଦି ପ୍ରଥମ ଦେଖାଯିବ ଭଗବାନ ଶଙ୍କର ଗଣେଶର ମୁଣ୍ଡ ଲଗେଇଥିଲେ, ଇଏ ବିଜ୍ଞାନକୁ ତିଆରି ହେଉଛି ଏଇ ସଂସ୍କୃତି। କିନ୍ତୁ ଆଜି ଆମେ ଭୁଲି ଯାଇଛେ ସବୁକୁ, ଆଜି ଆମେ ପଙ୍ଗୁ ହେଇଯାଇଛେ। କଣ ପାଇଁ ନା ଶାସ୍ତ୍ରରୁ ବହୁତ ଦୂରକୁ ପଳେଇଛେ। ବେଦାନ୍ତ।
ବାକ୍ୟେତୁ ସଦା ରତନ୍ତ ଭିକ୍ଷାନ ମାତ୍ରେ ଦୃଷ୍ଟିବନ୍ତ। ଏ ଯୋଉ ବେଦର ବାକ୍ୟ ଅଛି ନା ଆମେ କିଏ ବୁଝିଛେ? ଆମେ ଲକ୍ଷ୍ମୀ ପୂଜା ଜୋରେ କରୁଛେ। ଲକ୍ଷ୍ମୀ ପୂଜା କଲେ ଲକ୍ଷ୍ମୀ, ତାର ବହୁତ କାରଣ ଅଛି। ଲକ୍ଷ୍ମୀ ଅରଣ୍ଡକୁ ଦୋଷାଇ ଖୋରା ଇଏ ପାଠ ଅଛି, ପଢାଯିବ। କହିବାର କଥା, ବର୍ତ୍ତମାନ ହିନ୍ଦୁମାନେ ଆଉ ଶୋଇ ରୁହନ୍ତୁ ନାହିଁ। ହିନ୍ଦୁଙ୍କର ଶୁଅନା, ହିନ୍ଦୁ ନ ରହିଲେ କେହି ରହିବେନି, ଏଇଟା ମନେ ରଖନ୍ତୁ। ଯେବେ ଗାଁ ବିଶ୍ୱ ଜନନୀ, ହିନ୍ଦୁ ସର୍ବ ଧର୍ମର ରାଜା ହଉଛି ହିନ୍ଦୁ। ସର୍ବଧର୍ମ ପରିତ୍ୟଜ ମମକ ସର୍ବଦ ଅହଂ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚି ହଉଛି ଗୀତା। ହିନ୍ଦୁ ହଉଛି ସର୍ବ ଧର୍ମର ବାପା। ତେଣୁ ହେ ହିନ୍ଦୁ ସମାଜ, ଆଜି ଆପଣମାନେ ସମସ୍ତେ ଏକତ୍ରେ ଲଢିବା ଦରକାର ନାହିଁ, ଏଠି କିଛି କରିବା ଦରକାର ନାହିଁ। ଆପଣ ଯୋଉଦିନ ସମସ୍ତେ ଏକ ହେଇଯିବେ, ସବୁ ଆପେ ଆପେ ବିଧର୍ମୀ ଶୋଇ ପଡିବେ। ଆମର ଘଣ୍ଟ ବଜେଇବାକୁ ଲୋକ ନାହିଁ, ତ ବହୁତ କଥା ଅଛି। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ହିନ୍ଦୁ ଯୁଗେ ଯୁଗେ ଅଛି ଆଉ ରହିବ। ଜୟ ଭବାନୀ, ଜୟ ଶିବାନୀ, ଜୟ ଭବାନୀ, ଜୟ ଭବାନୀ। ହର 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 ମହାଦେବ।
ହରି ଓମ୍। ଆମେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ପରମିଶନ ନେଇଛନ୍ତି ଏ ରାସ୍ତାକୁ ଆଜି ସଫା କରିବା ପାଇଁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଆମର ସେବକମାନଙ୍କୁ ଅନୁରୋଧ କରୁଛି, ଏ ରାସ୍ତା ବର୍ତ୍ତମାନ ପୁରା ଆମର ପଛପଟେ ବାଁ ପଟେ ଭାଇମାନେ ଅଛନ୍ତି, କିଛି ସମୟ ପାଇଁ ଟ୍ରାଫିକକୁ ବଦଳାଇ ଦେଇପାରିବା। ସେପଟରୁ ଗାଡ଼ି ସେପଟକୁ, ଏପଟରୁ ଗାଡ଼ି ଏପଟକୁ ପଠେଇ କରି ଆମେ ପୁରା ରାସ୍ତାକୁ ନେଇପାରିବା। ଆମେ ଆଉ ଅଧଘଣ୍ଟେ ମିଟିଂ ଚାଲିବ। ଅନୁରୋଧ, ସମସ୍ତେ ଟିକେ ବସିଯିବା, ନିଜ ନିଜ ସ୍ଥାନରେ ବସିଯିବା। ଦେଖ ଦାହିନେ ଦେଖ, ବାଇନେ ଦେଖ, इधर देखो, उधर देखो, ଭାରତ ମାତା କି। ଆଜି ବାଂଲାଦେଶରେ ଯୋଉ ଘଟଣା ଘଟୁଛି, ଆପଣମାନେ ବହୁତ ଅଧିକ ଜାଣିଛନ୍ତି, କିନ୍ତୁ ଏ ମଞ୍ଚରୁ ଥରେ ଏ ସାଧୁ ସନ୍ଥ ମାନଙ୍କର ଯେତେବେଳେ ଅଭିଶାପ ହେଇଯିବ, ସେତେବେଳେ ବିଧର୍ମୀ ମାନେ ଏ ବାଂଲାଦେଶରେ ରହୁଥିବା, ଅତ୍ୟାଚାର କରୁଥିବା ଶାନ୍ତ ସହନଶୀଳ ହିନ୍ଦୁମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରୁଛନ୍ତି, କଣ ପରିଣାମ ହବ ତାହା ଆଗାମୀ ଦିନରେ କହିବ। ଏଇ କାର୍ଯ୍ୟକୁ ଆପଣମାନଙ୍କ ଅନୁରୋଧ, ସମସ୍ତେ ବସିଯିବା। ମାନନୀୟ ଆଉ ଆସିଲେ।
ଆମ ପାଖରେ ଏକ ଆମର ବିଧାୟକ ବାବୁ ଭାଇ ଆସିଛନ୍ତି। ଆମ ପାଖରେ ଆମର ପୂଜ୍ୟ ସନ୍ଥ ରମେଶ ବାବା କି ତାଙ୍କର ବକ୍ତବ୍ୟ ରଖିବେ ସଂକ୍ଷେପରେ। ରମେଶ
ଗୁରୁ ବ୍ରହ୍ମ ମହିମା। ଆଜି ଏଭଳିଆ ଭାରି ସନ୍ଥ ଲୋକ ଆସିଛି। ଆମେ ସବୁ ମତ ପନ୍ଥ ଭୁଲିକି ଏକ ହେବା, ଏକ ସ୍ୱରରେ ଏକ ଜୋରରେ ଭାରତ ମାତାର ଜୟଗାନ କରିବା, ଏହା ସମୟ ଆସିଛି। ଏବେ କୌଣସି ପ୍ରବଚନ ଭାଷଣ ଦେବା କିଛି ସମୟ ଆସିନି। ତେଣୁ ବର୍ତ୍ତମାନ ସମସ୍ତଙ୍କୁ ଆମେ ଏକ ସମସ୍ତେ ଯେମିତି ଏକ ମନ, ଏକ ପ୍ରାଣ, ଏକ କଥା କି ଗୋଟିଏ ମତ ସବୁ ଅନ୍ୟ ମତଭେଦ ଭୁଲି ଏକ ସ୍ୱର ଏକତ୍ରିତ ହେଇକି ଭାରତ ମାତା ଜୟଗାନ କରିକି ହିନ୍ଦୁତ୍ୱ ରକ୍ଷା କରିବା, ଏହା ହେଉଛି ଆମର କାମନା। ବ୍ରହ୍ମା ମହିମା।
ପୂଜ୍ୟ ସ୍ୱାମୀ ନିର୍ବାନନ୍ଦ ଗିରି ମହାରାଜ ସଂକ୍ଷେପରେ। ଆଚ୍ଛା, ଆମର ହରିଓମ ବାବା ସଂକ୍ଷେପରେ।
ହରିଓମ। ଆମର ଯୋଉ ବାଂଲାଦେଶର ଯେଉଁ ଅତ୍ୟାଚାର ହେଉଛି, ଯେମିତି କାଶ୍ମୀର ପଣ୍ଡିତଙ୍କର ହେଇଥିଲା, ଆମର ଦୁଇଟା ଶିକ୍ଷା, ଗୋଟେ ଗାନ୍ଧୀ ଯେମିତି କହିଥିଲେ ଯେ ଗୋଟେ ମାଡ଼ ଖାଇଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ଆମେ ବହୁତ ସହିଗଲେ ଆମ ହିନ୍ଦୁ ରାଷ୍ଟ୍ର। ସେ ବର୍ତ୍ତମାନ ବାଂଲାଦେଶ ଯାହା କରିଛି, ବର୍ତ୍ତମାନ ସୁଭାଷ ବୋଷଙ୍କର ଯେଉଁ ନୀତି ଶିକ୍ଷା ଥିଲା, ଯେତେବେଳେ ସେମାନେ ଆମକୁ ଏଇଭଳି କରୁଛନ୍ତି, ଆମର ବି ବ୍ଲଡ଼ ବି ସେଇଭଳି ଅଛି। ଆମ ହିନ୍ଦୁର ରକ୍ତ କେତେବେଳେ ଏତେ ଶୀତଳତା ନୁହେଁ। କାହିଁକି ନା ଶୀତଳତା ଥାଏ ଯେତେବେଳେ ଅତିରିକ୍ତ ହେଇଯାଏ, ଯେତେବେଳେ ଅତିଶୟ ହେଇଯାଏ, ସେତେବେଳେ ହିନ୍ଦୁ ଜାଗରଣ ହୁଅନ୍ତି। ଜାଗରଣ ହେଲେ କ'ଣ କରନ୍ତି ନା ଯେତେ ବିଧର୍ମୀ ଅଛନ୍ତି ତାକୁ ସବୁ ବିନାଶ କରିବା ପାଇଁ ସବୁ ଭଗବାନଙ୍କର ଶକ୍ତି ଗୋଟେ ଆସି ପହଞ୍ଚିଯାଏ। ସେଇଭଳି ଆଜି ବାଂଲାଦେଶ ସୁରକ୍ଷା ପାଇଁ ଯେଉଁ ହିନ୍ଦୁମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆଜି ଆମର ଇଏ ସାଧୁ ସମାଜ ଆପଣମାନଙ୍କ ସହିତ ସବୁବେଳେ ରହିଛନ୍ତି ଆମ ସାଧୁ ସମାଜକୁ ରକ୍ଷା କରିବା ପାଇଁ। ଆମ ସହିତ ଏ ଯେଉଁମାନେ ସବୁ ଅଛନ୍ତି, ଗୋ ସୁରକ୍ଷା, ଧର୍ମ ସୁରକ୍ଷା, ହିନ୍ଦୁ ରାଷ୍ଟ୍ର, ସନାତନୀ ଧର୍ମୀ ପ୍ରେମୀକୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛେ, ଆମେ ସମସ୍ତେ ଗୋଟିଏ ଛତା ତଳେ ରହିବା। ଗୋଟିଏ ଛତା ତଳେ ରହିଲେ କ'ଣ ହବ ନା, ଆମର ସମସ୍ତଙ୍କର ଶକ୍ତି ଗୋଟେ ମିଶ୍ରଣ ଶକ୍ତି ହେଲେ କୌଣସି ପ୍ରକାର ବିଘ୍ନକୁ ଆମେ ଭ୍ରୂକ୍ଷେପ କରିବା ନାହିଁ, ଆମେ ତାର ଜବାବ ଦେବା। ଜୟ ଜଗନ୍ନାଥ, ଜୟ ହିନ୍ଦୁ ରାଷ୍ଟ୍ର।
ଇଏ କୁଆଡ଼େ ଗଲେ? ହଉ, ଏଇଠି ହଉ, ବର୍ତ୍ତମାନ ଅଳ୍ପରେ।
ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ। ବୃଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ଜାତ ସାକ୍ଷାତ ଶକ୍ତି ଶ୍ରୀ ନୀଳାଦ୍ରିନାଥ ଅହಂ ଭଜାମି। बोलो श्री जगन्नाथ महाप्रभु की, श्री बलभद्र बड़ा भैया की, सुभद्रा मैया की, चक्रराज सुदर्शन महाराज की। जगत विग्रह प्रवाह पावितस्थल बहोबलम्बलम्बितां भुजङ्गतुङ्गां जगद्जगद्जगद्जगद्जमन्निनादबद्धमर्वरं चकार कंग ताण्डवं तदर्पुन शिव शिवम्। विराजमान मुक्तनि जगज्जगत् प्रगज्जल कलाप पट्टतावत किशोर चन्द्र प्रति प्रतिक्षणं मम सनातनेन्द्र शिलातबन्धु बन्धु शिर त्रिजन्त संप्रति कुरुतमान मानसे। हर हर महादेव, हर हर महादेव, हर हर महादेव। So the cover persons who are attacking to the feeders, ଯେଉଁମାନେ ଖାଦ୍ୟ ଦଉଛନ୍ତି, ଯେଉଁ ଚିନ୍ମୟ ପ୍ରଭୁ ଇସ୍କନ ସଂସ୍ଥାର ଶିବ ଶମ୍ଭୁ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଚିନ୍ମୟ ପ୍ରଭୁଙ୍କୁ ଦୀକ୍ଷା କିଏ ଦେଲା? ଚିନ୍ମୟ ପ୍ରଭୁଙ୍କୁ ଇସ୍କନ ସଂସ୍ଥା ଦୀକ୍ଷା ଦେଲା। ଇସ୍କନ ସଂସ୍ଥାର ମୁଖ୍ୟ କିଏ? ପ୍ରଭୁପାଦ। ପ୍ରଭୁପାଦ କାହାଠୁ ଦୀକ୍ଷା ନେଲେ? ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କାହାର ଗୁରୁ? ଚୈତନ୍ୟ ମହାପ୍ରଭୁ କାହାର ଶିଷ୍ୟ ଜାଣିଛ? କିଏ ଅଛି? ଚୈତନ୍ୟ ମହାପ୍ରଭୁଙ୍କ ଗୁରୁ ଈଶ୍ୱରପୁରୀ ବାବା କେଶବ ଭାରତୀ ମହାରାଜ। श्री पंडित राम जूना बाबा। जहाँ खड़ा है साधु खड़ा होता है, वहां पीछे महामंडलेश्वर बैठे होते हैं। राधा वल्लभ के महंत महाराज महामंडलेश्वर ଶଙ୍କରାନନ୍ଦ ଗିରି ଗାଁ କନ୍ୟା ସୁମାରୀ ରାତି। ଆପଣ ଜାଣିନାହାନ୍ତି ଏ ବାବାଟିର ମହିମା। ରାମଦେବ କୋଳେଇ ନିଏ କୁମ୍ଭମେଳାରେ କେଡ଼େ ବଡ଼ କୁମ୍ଭ କରିଥିଲେ, ସବୁ ରାଷ୍ଟ୍ରସ୍ତରରେ ବିଦେଶରେ ସମ୍ମାନ ଦଉଛନ୍ତି, କିନ୍ତୁ ଆମେ ଚିହ୍ନିନେ। ଇଏ ହଉଛି ଗୁରୁ ପରମ୍ପରା। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଈଶ୍ୱରପୁରୀ ମହାରାଜ ଏବଂ କେଶବ ଭାରତୀ ମହାରାଜ। So that he is coming under our cultural traditional system of Jagannath.
The hospitable in the world, all faces of the British, that is Jagannath British. Mahaprabhu Chaitanya, Mahaprabhu Chaitanya, Bangladesh ଜାଗା ନ ଦେଇ ବାଡ଼େଇଲେ ଚୈତନ୍ୟ ମହାପ୍ରଭୁଙ୍କୁ, ଜାଗା ନ ଦେଇ ବାଡ଼େଇଲେ ଚୈତନ୍ୟ ମହାପ୍ରଭୁଙ୍କୁ। କିନ୍ତୁ ଚୈତନ୍ୟ ମହାପ୍ରଭୁ ବୋଲେ ହରିବୋଲ, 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 ହରିବୋଲ। ହରିନାମ ଏକଟା ଯତ ପାପ ହର, ପାପ ତୀର ଖାଦ୍ୟ ତତ ପାପ କର। ओ बांग्लादेशी का अवाम, अब्दाली के खानदान को हमने तमाम किया, टकी खा के खानदान को हमने तमाम किया। ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଥିବା सारे हिंदू जो हिंदुओं पर हमला करते हैं, ये हिंदुओं का पाप है जो साधु होता है। मैं आपको छोटी सी बात में मैं अपना बात समाप्त करूंगा। एक बिच्छू नदी में जा रहा था, नदी में बिच्छू टोक के जा रहा था, तो बाबा जी जब तर्पण किए तो बिच्छू को उठाया, बिच्छू ने डंक मारा, फिर भी बाबा जी ने उठाया, फिर डंक मारा, फिर बाबा जी ने उठाया, फिर डंक मारा, फिर बाबा जी ने उठाया। तब नारद जी पूछे, ये तो दुश्मन है, ये फिर उसको खाना क्यों देता है? प्रभु, आप बांग्लादेश में मुसलमान को क्यों खाना दिया? आपने आदमी समझ कर दे दिया, लेकिन वो आदमी नहीं हैरान है। सुन लो, आज हम भारतवर्ष के पुरी जगन्नाथ धाम राजधानी भुवनेश्वर में ऐलान करते हैं, जब सरकार इजाजत देगा तब हम बांग्लादेश को घुस के मारेंगे। हम इनके खानदान अब्दाली को खत्म किए हैं। ଟକି ଖା ପୁରୀ ଜଗନ୍ନାଥ ସିଂହଦ୍ୱାରରୁ ଟକି ଖା ଯାଇଛି। ଏଇ ମୁସଲମାନକୁ ଶାସନ କରିବା ନାଗା ସାଧୁମାନେ ଠିକ ଭାବେ ଜାଣିଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଏଇଟା ଶେଷ ନିଷ୍ପତ୍ତି। ବାଂଲାଦେଶରେ ଯଦି ହିନ୍ଦୁମାନଙ୍କୁ ଆକ୍ରମଣ ହେବ, ତାର ଭୟଙ୍କର ପରିଣତି ହେବ, ତାଣ୍ଡବ ହେବ। ହର ହର ମହାଦେବ।
ଏହି ସମୟରେ ଯୁଦ୍ଧ କରି ପାକିସ୍ତାନ ଠାରୁ ବାଂଲାଦେଶକୁ ଅଲଗା କରିଦେଇଥିବା ଜଣେ ବୀର ଯୋଦ୍ଧା ସୁବେଦାର ଜଗବନ୍ଧୁ ବେହେରା ସୁଦୂରରୁ ଆସିଛନ୍ତି। ସେଇ ଯୁଦ୍ଧରେ ଥିଲେ, ତାଙ୍କର ସ୍ୱପ୍ନ ଅଛି ଆଗାମୀ ଦିନରେ ଯେଉଁ ଯୁଦ୍ଧ ହେବ ସେ ବି ଅସ୍ତ୍ର ଧରିକି ବାହାରିବେ। ଜଗବନ୍ଧୁ ବେହେରା ଭାଇଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ କଥା ରଖିବେ।
ନାଇଁ ନାଇଁ, ସମାନ। ହ୍ୟାଲୋ ହ୍ୟାଲୋ, ମୋ ନାଁ ଜଗବନ୍ଧୁ ବେହେରା ଫ୍ରମ୍ କଟକ। ଆଉ ମୁଁ 71 ୱାର୍ରେ ବାଂଲାଦେଶରେ ଥିଲି। ବର୍ତ୍ତମାନ 71 ୱାର୍ରେ ମୁଁ ବାଂଲାଦେଶରେ ଅଛି ଆଜ୍ଞା। ଆଉ ଏତିକି କହିବା ପୂର୍ବରୁ ମୋ ସାଧୁମାନଙ୍କୁ ନମସ୍କାର ଆଉ ଭାଇ ଭଉଣୀମାନଙ୍କୁ ନମସ୍କାର। ଆପଣ ତୁରା ଜାଣିଥିବେ, ତୁରା, ମେଘାଳୟ ତୁରା। ତୁରାରୁ ବାଂଲାଦେଶ ବର୍ଡର ହଉଛି 50 କିଲୋମିଟର। ଗୋଟେ ଘାସିଆ ପଡା ବୋଲି ଗୋଟେ ଜାଗା ଥିଲା, ସେ ଜାଗାରେ ଆମେ ଥିଲୁ। ମୁକ୍ତି ବାହିନୀ ହେଇ ଆମେ ଦୁଇ ମାସ ଲଢେଇ କରିଛୁ। ଯିଏକି ହସିନାର ଭାଇ କାମାଲ ଆମ ସାଙ୍ଗରେ ମୁକ୍ତି ବାହିନୀ ହେଇକିରି ଥିଲା। 71 ୱାରରେ ନଭେମ୍ବର 1 ତାରିଖ, 4 ନଭେମ୍ବର 4 ତାରିଖରେ ୱାର ଷ୍ଟାର୍ଟ ହେଲା। ଆମେ ବାଇ ଫୁଟ କହିବେ ବର୍ତ୍ତମାନ ୱାରକୁ ତମେ ଯାଅ, ମୁଁ ଯିବି। ବାଂଲାଦେଶର କୋଣ କୋଣ ଜାଗା ମୁଁ ଦେଖିଛି। ମୁଁ ଏତିକି କହିକିରି ଆପଣମାନଙ୍କୁ ମୋ ବକ୍ତବ୍ୟ ଆରମ୍ଭ କରୁଛି। ନମସ୍କାର।
ବର୍ତ୍ତମାନ ଆମେ ସେନାର କଥା ଶୁଣିଲା ପରେ ଏ ଯୁବ ଶକ୍ତି, ଏ ଯୁବକମାନଙ୍କର ପ୍ରେରଣାର ଉତ୍ସ ହରଜିତ ପଟ୍ଟନାୟକ ଭାଇ ଜଣେ ଯୁବ ନେତୃତ୍ୱ, ସେ ଆପଣମାନଙ୍କୁ ସମାଜସେବୀ, ସେ ଆପଣମାନଙ୍କ ସାମ୍ନାରେ କଥା ରଖିବେ। ହରଜିତ ପଟ୍ଟନାୟକ ଭାଇ।
ମଞ୍ଚରେ ଉପସ୍ଥିତ ଥିବା ଏ ସଂସ୍କାର, ଏ ସଂସ୍କୃତିକୁ ବଞ୍ଚେଇ ରଖିଥିବା, ହିନ୍ଦୁମାନଙ୍କର ଅସ୍ତିତ୍ୱ ରଖିଥିବା ପରମ ପୂଜ୍ୟ ସନ୍ଥମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମଗ୍ର ବିଶ୍ୱକୁ ବସୁଧୈବ କୁଟୁମ୍ବକମର କଥା କହୁଥିବା ଭଗବାନ କୃଷ୍ଣ ଯିଏ ବଇଁଶୀ ଧରିଛନ୍ତି ତାଙ୍କ ପୂଜା କରୁଥିବା ଆଉ ସୁଦର୍ଶନ ଚକ୍ର ଧରିଥିବା ଭଗବାନ କୃଷ୍ଣକୁ ପୂଜା କରୁଥିବା ସମଗ୍ର ହିନ୍ଦୁ ସମାଜକୁ କହୁଛି, ଦୁଇ ହାତ ମୁଠା କରି ଆମେ ନାରା ଦେବା। ବୋଲ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ହିନ୍ଦୁ ଏକତା ଜିନ୍ଦାବାଦ। ସମସ୍ତ ଭାଇ ଭଉଣୀ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆମେ ସମସ୍ତେ ଜାଣିଛେ, ଆଜି ଆମେ ଯୋଉ ସ୍ଥାନରେ ଉପସ୍ଥିତ ହେଇଛେ, ଯୋଉ କାରଣ ପାଇଁ ଉପସ୍ଥିତ ହେଇଛେ, ଯେତେବେଳେ ଦେଶରେ କିଛି ବ୍ୟକ୍ତିତ୍ୱ ଅଛନ୍ତି ପାଲେଷ୍ଟାଇନରେ ଯୁଦ୍ଧ ହେଲା ବେଳେ ରାସ୍ତାକୁ ଆସୁଛନ୍ତି, ଅନ୍ୟ କୌଣସି ସ୍ଥାନରେ ଅଳ୍ପସଂଖ୍ୟକଙ୍କୁ ଆକ୍ରମଣ ହେଲା ବେଳେ ସାମ୍ନାକୁ ଆସୁଛନ୍ତି, ସେଇ ସେକୁଲାର ଜୀବୀ ମାନେ ଆଜି ବାଂଲାଦେଶରେ ଆମ ଭାଇମାନଙ୍କୁ ହତ୍ୟା କରାଯାଉଛି, ଭଉଣୀମାନଙ୍କୁ ବଳାତ୍କାର କରାଯାଉଛି, ଘରକୁ ଲୁଟା ଯାଉଛି, ସେମାନେ ଚୁପ୍ ହୋଇ ବସିଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି, ଆପଣମାନେ ଆଜି ଏଇ ହିନ୍ଦୁ ଏକତାକୁ ଏକାଠି କରିବା ପାଇଁ, ସମଗ୍ର ବିଶ୍ୱକୁ ଜଣାଇବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଯୋଉ ଇସ୍କନ ସଂସ୍ଥା ଦିନେ ବାଂଲାଦେଶରେ ବନ୍ୟା ହୋଇଥିବା ସମୟରେ ସେ ଅଳ୍ପସଂଖ୍ୟକ ମାନଙ୍କୁ ଖାଇବାକୁ ଦେଲା, ବନ୍ୟାରୁ ସୁରକ୍ଷା ଦେଲା, ତାଙ୍କର ମୁଖ୍ୟକୁ ଆଜି ଗିରଫ କରାଯାଇଛି। ଗିରଫ କରିବାର କାରଣ କଣ ନା ସେ ବାଂଲାଦେଶରେ ଥିବା ଅଳ୍ପସଂଖ୍ୟକ ହିନ୍ଦୁମାନେ ଯୋଉମାନେ ବଞ୍ଚିବା ପାଇଁ ଆନ୍ଦୋଳନ କଲେ, ଯୋଉମାନେ ନିଜ ଘରକୁ ବଞ୍ଚିବା ପାଇଁ ଆନ୍ଦୋଳନ କଲେ, ସମ୍ମାନ ପାଇଁ ଆନ୍ଦୋଳନ କଲେ, ତାଙ୍କୁ ଗିରଫ କଲେ। ତାଙ୍କୁ ଯେତେବେଳେ ଗିରଫ କଲେ, ତାଙ୍କ ପାଇଁ ଯୋଉ ଅଧିବକ୍ତା କୋର୍ଟରେ ଲଢିବା ପାଇଁ ଗଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛେଇଲେ ନାହିଁ। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ବାଂଲାଦେଶରେ ତିଆରି ହେଇଯାଇଛି। ଏଇ ନିକଟ ବାଲେଶ୍ୱରରୁ ମାତ୍ର 500 କିଲୋମିଟର ଦୂରରେ ଢାକା, ଏଇ ଓଡ଼ିଶାରୁ 500 କିଲୋମିଟର ଦୂରରେ ଢାକା, ଯୋଉଠି ହିନ୍ଦୁମାନଙ୍କ ପ୍ରତି ଏଇଭଳିଆ ଘଟଣା ଘଟୁଛି। କିନ୍ତୁ ଆଜି ବି ଆମ ଦେଶରେ ଏଇଭଳିଆ ବ୍ୟକ୍ତିତ୍ୱ ଅଛନ୍ତି ଯୋଉମାନେ ଏଇ ଘଟଣାରେ ଚୁପ୍ ଅଛନ୍ତି। ସେଠି ଘରେ ମହିଳାମାନଙ୍କୁ ବଳାତ୍କାର କରାଯାଉଛି, ଘରୁ ଲୁଟା ଯାଉଛି। କୌଣସି ଯୁବକଟେ ନିଜର ପାରିଶ୍ରମିକ ଫଳରେ ଯଦି ପରୀକ୍ଷା ଦେଇ ସରକାରୀ ଚାକିରିଟିଏ ପାଇଛି, ଯଦି କୌଣସି ୟୁନିଭର୍ସିଟିର ପ୍ରଫେସର ଅଛି, କୌଣସି ୟୁନିଭର୍ସିଟିର ଭିସି ଅଛି, ତାକୁ ଧକ୍କା ମାରି ସେ ୟୁନିଭର୍ସିଟିରୁ ବିଦା କରାଯାଉଛି, ତାକୁ ବାଧ୍ୟ କରାଯାଉଛି, ତୁ ଇସ୍ତଫା ଦେ, ତୁ ଏଠାରେ ଚାକିରି କରିପାରିବୁ ନାହିଁ, ତୁ ଭାରତକୁ ପଳା। କିନ୍ତୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଆମ ଦେଶରେ, ଆମ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ପଶି ଏଠାରେ ଲୁଟପାଟ କରୁଛନ୍ତି, ଏଠାରେ ରୋଜଗାର ପାଉଛନ୍ତି, ଏଠାରୁ ଭୋଜନ କରୁଛନ୍ତି। କେତେ ଥର ଆମେ ତାକୁ ପ୍ରଶ୍ନ କରୁଛୁ, କିନ୍ତୁ ଆମ ଭାଇମାନଙ୍କୁ, ଆମ ଭଉଣୀମାନଙ୍କ ପ୍ରତି ଯୋଉ ଅତ୍ୟାଚାର ବାଂଲାଦେଶରେ ହଉଛି, ସମଗ୍ର ବିଶ୍ୱର ଆଖି ଦୃଷ୍ଟି କରିବାର ସମୟ ଆସିଯାଇଛି। ସମୟ ଆସିଯାଇଛି ଯେ ମହାଭାରତରେ ଯେତେବେଳେ ଗୋଟିଏ ମହିଳାଙ୍କ ପ୍ରତି ଅତ୍ୟାଚାର ହେଲା, ଭଗବାନ କୃଷ୍ଣ ଜନ୍ମ ନେଲେ, ଭଗବାନ କୃଷ୍ଣଙ୍କ ଦ୍ୱାରା ମହାଭାରତ ହେଲା। ଯେତେବେଳେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଲା, ଲଙ୍କାରେ ବାନର ସେନା ଆକ୍ରମଣ କଲେ। ମୁଁ ଅନୁରୋଧ କରୁଛି ସମସ୍ତ ଯୁବକ ସମାଜ ମାନଙ୍କୁ, ଆମକୁ ହନୁମାନ ହେବାକୁ ପଡିବ, ଆମକୁ ପ୍ରଭୁ ବଜରଙ୍ଗୀଙ୍କୁ ମନେ ପକେଇବାକୁ ପଡିବ, ଆଉ ସମଗ୍ର ବିଶ୍ୱକୁ ଦେଖାଇବାକୁ ପଡିବ ଯେ ହିନ୍ଦୁ ସମାଜର ଶକ୍ତି କଣ। ଆମେ ଯଦି ବସୁଧୈବ କୁଟୁମ୍ବକମର କଥା କହିପାରୁ, ଆମେ ଧର୍ମ ରକ୍ଷା ପାଇଁ କିଛି ବି କରିପାରୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ପ୍ରତିବାଦକୁ ଗାଁରେ ସହରରେ ପହଞ୍ଚାଇବା ଦରକାର, ଲୋକମାନଙ୍କୁ ଜଣାଇବା ଦରକାର ଯେ କୋଉ ଭଳି ଆତଙ୍କରାଜ ସେଠି ଚାଲିଛି। ଆଜି ବି ଆମ ସମାଜରେ ଏଇଭଳିଆ ଲୋକ ଅଛନ୍ତି ଯୋଉମାନେ ଏ ବିଷୟରେ ଧ୍ୟାନ ଦଉନାହାନ୍ତି। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ପ୍ରତିବାଦ ସହିତ ଆମର ଦାୟିତ୍ୱ ହଉଛି ଯେ ଘରେ ଘରେ ଲୋକମାନଙ୍କୁ ଅବଗତ କରିବାକୁ ପଡିବ ଯେ ବାଂଲାଦେଶୀ ମାନଙ୍କୁ ରୋଜଗାର ଦେବା ପୂର୍ବରୁ ଅନୁପ୍ରବେଶକାରୀ ମାନଙ୍କୁ ଘରୁ ପୁରେଇବାରୁ ନିଜେ ଥରେ ଚିନ୍ତା କରିନିଅନ୍ତୁ ଯେ ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ପରିସ୍ଥିତି କଣ ହଉଛି। କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତରେ ଥିବା ହିନ୍ଦୁମାନେ ସମଗ୍ର ହିନ୍ଦୁ ସମାଜ ପାଇଁ ଏକାଠି ଠିଆ ହେଇଛନ୍ତି। ଆଉ ଯେତେବେଳେ ହିନ୍ଦୁ ସମାଜ ଉପରେ କୌଣସି ପ୍ରଶ୍ନ ଉଠିବ, ଭାରତୀୟ ଯୁବକମାନେ, ଭାରତୀୟ ନାଗରିକ ମାନେ ତାର ଉଚିତ ଜବାବ ଦେବେ। ବୋଲ ଭାରତ ମାତା କି, ଭାରତ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏ ଯୁବ ହଁ, କଣ କରିବା ଏ ଆମେ ମିଳିତ ଭାବରେ ନିର୍ଣ୍ଣୟ ନେବା। ଏ ଯୁବ ନେତୃତ୍ୱ ପରେ ଏକ ଉଦ୍ଦୀପନା ସୃଷ୍ଟି ହେଲା ପରେ ଏ ମାତୃଶକ୍ତିକୁ ଜାଗରଣ କରିବା ପାଇଁ ଭଉଣୀ ପ୍ରଜ୍ଞାଙ୍କୁ ଇଆଡ଼େ ଆସନ୍ତୁ। ଏ ପ୍ରଜ୍ଞା ଭଉଣୀ।
ମାତା କେ, ଭାରତ ମାତା ସନ୍ଥଚରଣ ହିନ୍ଦୁ ସୁରକ୍ଷା ମଞ୍ଚ ଭୁବନେଶ୍ୱର ତରଫରୁ ଆୟୋଜିତ ବାଂଲାଦେଶରେ ହିନ୍ଦୁ ଉତ୍ପୀଡ଼ନ ବିରୋଧରେ ଆଜି ଯୋଉ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏଇ ଯୋଉ ଅତ୍ୟାଚାର ଇଏ ବାଂଲାଦେଶରେ ପ୍ରଥମ ହେଇପାରେ, କିନ୍ତୁ ଭାରତ ବର୍ଷରେ ହିନ୍ଦୁମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ହେଇଛି। ଆଉ ସେଇ ଅତ୍ୟାଚାରର ବିରୋଧ ନ କରିବା କାରଣରୁ ଆଜି ଆମେ ସମସ୍ତେ ପୁନଃ ଉତ୍ପୀଡ଼ନର ଶିକାର ହେଇଛେ ଯେ ଭାରତ ବର୍ଷରେ ରହୁଥିବା ହିନ୍ଦୁମାନେ ଆମେ ବିବିଧ ଭାଷା, ବିଭିନ୍ନ ପ୍ରକାର ଜାତି ପତିରେ ବଣ୍ଟି ବାଣ୍ଟି ହେଇକିରି ରହିଛେ, କିନ୍ତୁ ବାଂଲାଦେଶରେ ହେଉଥିବା ସେଇ ଉତ୍ପୀଡ଼ନକୁ ଆମେ ସମସ୍ତେ ସେଠି ନ ପହଞ୍ଚିଲେ ବି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ଅନୁଭବ କରୁଛେ, ସମସ୍ତେ ତାକୁ ଦେଖୁଛେ ଯେ କୋଉ ପ୍ରକାର ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଘରୁ ଟାଣି ଆଣିକିରି ମହିଳାମାନଙ୍କ ସହିତ ବ୍ୟଭିଚାର କରାଯାଉଛି, ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଉଛି। ଏହା ବାଂଲାଦେଶରେ ହେଉଥିବା ଘଟଣାଟା ତାର ପ୍ରତିଫଳନ ଏ ଭାରତ ବର୍ଷ ଉପରେ ହବାକୁ ଯାଉଛି। ଆଜି ଆମ ସମସ୍ତଙ୍କୁ ଏଇ ପ୍ରତିରୋଧ ପ୍ରତିବାଦ ସଭା ମାଧ୍ୟମରେ ଏକତ୍ରିତ ହେବା। ଆଜି ଆମେ କେହି ଦଳ ମତ ନିର୍ବିଶେଷରେ ଜାତି ପ୍ରଥାକୁ ଉପରକୁ ଉଠେଇକିରି ସମସ୍ତେ ଏକଜୁଟ ହେଇକିରି ବିରୋଧ କରିବା। ଏବଂ କେବଳ ବିରୋଧ, ଅରିଜିତ ଭାଇ ଯୋଉ କଥା କହୁଥିଲେ ଯେ କେବଳ ଭୁବନେଶ୍ୱର ନୁହେଁ, କେବଳ ନଗର ମହାନଗର ନୁହେଁ, ସମ୍ପୂର୍ଣ୍ଣ ଭାରତ ବର୍ଷର ଗଳି କନ୍ଦିରେ ଆମେ ଏଇ ଆନ୍ଦୋଳନର ଧାରାକୁ ଚାଲୁ ରଖିବା। ଏବଂ ଏଠି ଯୋଉମାନେ ଆସିକିରି ରହିଛନ୍ତି, ଥରେ ବିଚାର କରିବା ଦରକାର, ସେଇ ବାଂଲାଦେଶୀ ମାନେ ମୋ ଗାଁରେ ଆସି ଫେରି କରୁଛନ୍ତି, ମୋ ଗାଁରେ ଆସି ଅନେକ ପ୍ରକାର ବ୍ୟବସାୟ କରିକିରି ସେମାନେ ନିଜର ଜୀବନ ଯାପନ କରୁଛନ୍ତି, କିନ୍ତୁ ମତେ ଆଜି ଏକଜୁଟ ହେବାକୁ ପଡିବ ଏବଂ ଏଇ ହିନ୍ଦୁ ଏକତା ମଞ୍ଚ, ହିନ୍ଦୁ ସୁରକ୍ଷା ମଞ୍ଚ ଦ୍ୱାରା ଏକତ୍ରିତ ହେଇକିରି କେବଳ ଭାଇମାନେ ନୁହନ୍ତି, ମା ମାନଙ୍କୁ ମଧ୍ୟ ନିଜର ସୁରକ୍ଷା ପାଇଁ ଏକତ୍ରିତ ହେଇ ଏକଜୁଟ ହେଇ ଆଗକୁ ବଢିବାକୁ ପଡିବ, ନିଜ ପରିବାରକୁ ଆଗକୁ ଆଣିବାକୁ ପଡିବ। ଆଜି ସୁରକ୍ଷାର କଥା ଆସିଛି ଯେ କେବଳ ନିଜର ନୁହେଁ, ସମ୍ପୂର୍ଣ୍ଣ ପରିବାରର ସୁରକ୍ଷା, ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ସୁରକ୍ଷା, ମାତୃ ଜାତିର ସୁରକ୍ଷା, ଗୋମାତାର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା ବିଷୟରେ ଆମକୁ ଚିନ୍ତା କରିବାକୁ ପଡିବ। ଏହା ସହିତ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ଯିଏ ବି ଦୂରରେ ଅଛନ୍ତି, ଯିଏ ବି ପାଖରେ ଅଛନ୍ତି, ଯିଏ ଏଠି ପହଞ୍ଚି ପାରିଛନ୍ତି, ଯିଏ ନ ପହଞ୍ଚି ପାରିଛନ୍ତି, ସମସ୍ତଙ୍କ ନିକଟରେ ଏଇ ବାର୍ତ୍ତାକୁ ପହଞ୍ଚେଇବା ହିନ୍ଦୁ ସୁରକ୍ଷା ମଞ୍ଚର କାମ ଆଗକୁ ବଢେଇବା। ଆଜି ହିନ୍ଦୁର ସୁରକ୍ଷା କରିବାର ବେଳ ଆସିଯାଇଛି। ଯଦି ନ ଜାଗିବା, କାଶ୍ମୀର ଯୋଉଭଳି ଢଙ୍ଗରେ ପଣ୍ଡିତ ମାନଙ୍କୁ ବିଦା କରି ଦିଆଯାଇଥିଲା, ଏ ଭାରତ ବର୍ଷରେ ମଧ୍ୟ ହିନ୍ଦୁମାନଙ୍କୁ ବିତାଡ଼ିତ କରାଯିବ, ମା ଭଉଣୀମାନଙ୍କ ସାଙ୍ଗରେ ଏ ଭାରତ ବର୍ଷରେ ଅତ୍ୟାଚାର କରାଯିବ। ସେଥିପାଇଁ ହିନ୍ଦୁ ସୁରକ୍ଷା, ହିନ୍ଦୁ ଏକତାର ଆବଶ୍ୟକତା ରହିଛି। ବୋଲେ ଭାରତ ମାତା କି, ଦୁର୍ଗା ମାତା କି, ଜୟ ଶ୍ରୀରାମ।
ବାଂଲାଦେଶର ହାଇକମିଶନର ଥରେ ଦେଖିଦିଅ ଏ ଭୁବନେଶ୍ୱରର ବନ୍ଧୁମାନେ କିଭଳି ପ୍ରତିବାଦ କରୁଛନ୍ତି। ଏବେ ଟ୍ରାଫିକ ବନ୍ଦ ହେଇଗଲା, ଆପଣମାନଙ୍କର ଶକ୍ତିର ଜାଗରଣ ପାଇଁ ପୁରା ରାସ୍ତା ଆମର ହେଇଗଲା। ପଛପଟେ ଆଗପଟେ ଆପଣମାନେ ଯେତିକି ଅଛନ୍ତି, ପଛପଟେ ସେତିକି ସଂଖ୍ୟାରେ ଅଛନ୍ତି। ବର୍ତ୍ତମାନ ଆଗକୁ କାର୍ଯ୍ୟକ୍ରମ ନେବା ପାଇଁ ରାମ ମନ୍ଦିର ଭୁବନେଶ୍ୱରର ପୂଜକ ମହାରୁଦ୍ର ଝା ମହୋଦୟଙ୍କୁ କହିବି, ସେ ସଂକ୍ଷେପରେ କଥା ରଖିବେ। କେହି ବନ୍ଧୁ ଯିଏ ଯିଏ ଆସୁଛନ୍ତି, ମୁଁ ଯାଉ ଡାକୁଛି, କେହି ରିପିଟ୍ କରିବେ ନାହିଁ। ଯଦି ନୂଆ ନୂଆ ବିଷୟ ଅଛି କହିଲେ ଏ ଭଲ ହବ।
ଜୟ ଶ୍ରୀରାମ, ବୋଲ ବଜରଙ୍ଗବଲି କି। ଭାଇମାନେ, ମା ଭଉଣୀମାନେ, ଆପଣ ଗୋଟେ ବିଚାର କରନ୍ତୁ, ଯିଏମାନେ ଅତ୍ୟାଚାର କରୁଛନ୍ତି ସେ ସେତେ ଦୋଷୀ ନୁହେଁ, ଯିଏମାନେ ସହୁଛନ୍ତି ସେ ଦୋଷୀ। ଆମେ ଦୋଷୀ ଅଛୁ। ଆମର ଯେତେ ଦେବୀ ଦେବତା ମାନେ ଅଛନ୍ତି, ସମସ୍ତଙ୍କର ହାତରେ ଶାସ୍ତ୍ର ଅଛି ଆଉ ଶସ୍ତ୍ର ଅଛି। ଆମେ ଏ ଶସ୍ତ୍ର କୋଉ ଦିନ ପାଇଁ ଆମେ ରଖିବୁ? ଆମେ ଏ ଶସ୍ତ୍ରଟା କୋଉ ଦିନ ପାଇଁ ରଖିବୁ? ବାଂଲାଦେଶରେ ଆମର ହିନ୍ଦୁ ଭାଇ ଭଉଣୀମାନେ ଆମର ସେଇଠି ଅତ୍ୟାଚାରରେ ଶିକାର ହଉଛନ୍ତି, ତାମାନଙ୍କୁ ଘର ପୋଡ଼େଇ ଦଉଛନ୍ତି, ତାମାନଙ୍କୁ ସମସ୍ତ ଉପରେ ବ୍ୟାଣ୍ଡ କରୁଛନ୍ତି, ସେମାନେ ଆଜାଦିରେ ରହିପାରିବେ ନାହିଁ। ଆମେ ଯେତେ
ଆମର ଇସାଇ ମାନେ ଅଛନ୍ତି, ତା ପାଇଁ ଶହେ ଶହେ ଦେଶ ଅଛି। ଯେ ମୁସଲମାନ ଅଛି, ତା ପାଇଁ ଶହେ ଶହେ ଦେଶ। ଆମର ହିନ୍ଦୁ ପାଇଁ କେତେ ଦେଶ ଅଛି? ଗୋଟେ ବି ନାହିଁ। ଆମେ ସରକାର କହିବୁ, ଆମେ ରାଜ୍ୟ ସରକାର କହିବୁ, ଆମେ କେନ୍ଦ୍ର ସରକାର କହିବୁ, ଆମର ହିନ୍ଦୁସ୍ତାନରେ, ଆମର ଭାରତ ବର୍ଷରେ ଆମର ହିନ୍ଦୁ ରାଷ୍ଟ୍ର ଘୋଷିତ ହଉ। ଆମେ ସମସ୍ତେ ବାଂଲାଦେଶୀ ହିନ୍ଦୁ ପାଇଁ ଆମେ ସମସ୍ତେ ଏକାଠି ଠିଆ ହେଇକିରି ଆମେ ବର୍ତ୍ତମାନ ପ୍ରବଚନ ପାଇଁ ସେମାନେ ସହିବୁ ନାହିଁ। ଆମର ସଂସ୍କୃତ ଭାଷାରେ ଅଛି ସେଠି 60 ସମାଜରେ ଯିଏ ଯେମିତି କର ତା ଉପରେ ସେମିତି କର। ଆମେ ସେଇ ପ୍ରକାର ଆମେ କରିବୁ। ଆମେ ଆପଣମାନଙ୍କୁ ଜଣେଇବାକୁ ଆମେ ଚାହୁଁଛୁ, ଆପଣମାନେ ଯେତେ ପର୍ଯ୍ୟନ୍ତ ଶୋଇଛନ୍ତି ଆମର କିଛି ହେଇପାରିବ ନାହିଁ। ସମସ୍ତ ହିନ୍ଦୁକୁ ଜାଗ୍ରତ ହେବାକୁ ପଡିବ। ଆମର ଦେଶ ଭିତରେ କେତେ ରାଜ୍ୟ ଅଛି ଯୋଉ ହିନ୍ଦୁ ବିହୀନ ହେଇଗଲା। ଆମର ହିନ୍ଦୁ ସେଠି ବର୍ତ୍ତମାନ ଆଉ ସତ୍ତାରେ ନାହାନ୍ତି। ଆମେ ସେଇ ପ୍ରକାର ଏମିତି କରିବା କି ଆମେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆମେ ଜାଗ୍ରତ ଅଛୁ, କେବଳ ବାଟ ଦେଖେଇବାକୁ ପଡିବ। ଆଉ ସହିବାର ଶକ୍ତି ଆମ ପାଖରେ ନାହିଁ। ଜୟ ଶ୍ରୀରାମ। ବଜରଙ୍ଗ ବଲି କି, दुर्गा महारानी की। इस देश का मिट्टी चंदन है, तपोभूमि सब ग्राम है, हर माताएं दुर्गा है, यहाँ बच्चा बच्चा राम है। बोलो बाबा रामचंद्र भगवान की, बजरंग बली की।
ଆମେ ସଭା ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଆମ ପାଖରେ ଏଇଭଳି ଏକ ସମାଜସେବୀ ଅଛନ୍ତି, ଏଇ ପ୍ରକାର ଅନେକ ପରାବର୍ତ୍ତନ କରିଛନ୍ତି ବାଟ ହୁଡ଼ିଥିବା ହିନ୍ଦୁମାନଙ୍କୁ ଯେ ଅନ୍ୟ ଧର୍ମକୁ ଯାଇଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏବେ ବି ସଂଘର୍ଷ କରୁଛନ୍ତି। ସେ ଆଉ କେହି ନୁହନ୍ତି, ଆମର ତନ୍ମୟ ଭାଇ। ଆଉ ତନ୍ମୟ ଭାଇଙ୍କୁ ଅନୁରୋଧ କରୁଛି, ସେ ଏଇ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କର ଦୃଢ଼ ସଂକଳ୍ପ ଆଉ ସେ କଥା ରଖିବେ। ତନ୍ମୟ ଭାଇ।
ଜୟ ଶ୍ରୀରାମ, ଜୟକାର ବୀର ବଜରଙ୍ଗୀ। ଆମେ ସମସ୍ତେ ଜାଣିଛନ୍ତି, ଯୋଉ ବାଂଲାଦେଶକୁ ଭାରତ ତିଆରି କରିଥିଲା, ଆଜି ସେ ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁଭଳି ଭାବରେ ହିନ୍ଦୁ ମନ୍ଦିରକୁ ନଷ୍ଟ କରାଯାଉଛି, ଯେଉଁଭଳି ଭାବରେ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷ ନୁହେଁ, ବିଶ୍ୱର ହିନ୍ଦୁ ସମାଜ ଆଜି ଏକ ହେଇଛି। ଏ ହିନ୍ଦୁ ସମାଜ ଆଜି ସ୍ୱର ଉତ୍ତୋଳନ କରିଛି। ଏ ହିନ୍ଦୁ ସମାଜ ଆଜି ଏକ ହେଇକିରି ଦେଖାଇ ଦେବା ପାଇଁ ଚାହେଁ ଯେ ଭାରତ ବର୍ଷ ନୁହେଁ, ସାରା ବିଶ୍ୱର ଥିବା ହିନ୍ଦୁ ସମାଜ ଆଜି ଚେତାବନୀ ଦେବା ପାଇଁ ଚାହେଁ, ବାଂଲାଦେଶରେ ଯେଉଁଭଳି କାର୍ଯ୍ୟ ହେଉଛି ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଚାହେଁ। ଆମେ ସମସ୍ତେ ଆଜି ଏକ ହେଇଛନ୍ତି ଗୋଟିଏ ସ୍ୱରରେ, ଗୋଟିଏ ଲକ୍ଷ୍ୟରେ ଯେ ବାଂଲାଦେଶୀ ହିନ୍ଦୁ ଯୋଉ ହିନ୍ଦୁମାନେ ଅଛନ୍ତି ତାଙ୍କୁ କେମିତି ସୁରକ୍ଷା ପ୍ରଦାନ କରାଯିବ। ଆଜିର ଦିନରେ ଆଜି ଭାରତ ସରକାରଙ୍କ ଉପରେ ମଧ୍ୟ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଏ ପ୍ରକାର ନିବେଦନ କରିବା ଯେ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ତେଣୁ ଆଜି ଆମେ ସମସ୍ତେ ଏକ ସ୍ୱରରେ, କେବଳ ଆଜି ନୁହେଁ, ଆଗାମୀ ଦିନରେ ଯେତେବେଳେ ପ୍ରକାର ଅତ୍ୟାଚାର ହିନ୍ଦୁମାନଙ୍କ ଉପରେ କରାଯିବ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକ ହେଇକିରି ତାର ପ୍ରତିବାଦ କରିବା। ବୋଲ ଭାରତ ମାତା କି।
ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ହିନ୍ଦୁ ସମାଜକୁ, ହିନ୍ଦୁ ଯୁବକମାନଙ୍କୁ। ବନ୍ଧୁଗଣ, ଆଜି ଏଇ କଥା ମାତ୍ର ସୀମିତ ସମୟ ଭିତରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ହିନ୍ଦୁ ସଶସ୍ତ୍ର ଏବଂ ଅସ୍ତ୍ର ସହ ଯଦି ନିଜକୁ ନ ରକ୍ଷା କରିପାରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଆଗାମୀ ହିନ୍ଦୁ ଭାରତ ବର୍ଷ ମଧ୍ୟ ହିନ୍ଦୁ ଶୂନ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ମାତ୍ର 400 ବର୍ଷ ଭିତରେ ଆମେ ହରାଇଲୁ ଆଫଗାନିସ୍ତାନକୁ, ଆମେ ହରାଇଲୁ ଆମର ବାଂଲାଦେଶ ହରାଇଲୁ, ପାକିସ୍ତାନ ହରାଇଲୁ, ନେପାଳ ହରାଇଲୁ, ଭୁଟାନ ହରାଇଲୁ, ସର୍ବୋପରି ଆଜି ଅସ୍ମିତାକୁ ବଞ୍ଚେଇ ପାରିବ। ବନ୍ଧୁଗଣ, ଆଜିର ଏଇ ଯୋଉ ଅବସ୍ଥା ହେଇଛି, ଆପଣମାନେ ଦେଖୁଛନ୍ତି ବାଂଲାଦେଶରେ ହିନ୍ଦୁ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ତିଆରି କରାଯାଉଛି, ସେମାନଙ୍କୁ ଯେମିତି ବେଇଜ୍ଜତ କରାଯାଉଛି, ଦୁଃଖର ଘଟଣା। ଆମେ ଏଠି ହସି ପାରୁଛୁ କେମିତି? ଆଜି ହେ ଯୁବ ସମାଜ, ଆହ୍ୱାନ ତୁମକୁ, ଯଦି ଏଇଠି ପ୍ରତିବାଦ କରୁଛେ, ପ୍ରତିଜ୍ଞା ହେବା ଦରକାର, ଏକ ହେବା ଦରକାର ଏବଂ ଗୋଟିଏ କଥା ସଂକଳ୍ପ କରିବା ଦରକାର ଯେ ହିନ୍ଦୁ ସମାଜ ରହିବା ଦରକାର ସାରା ବିଶ୍ୱରେ। ବିଶ୍ୱରେ ଆମେ ଦିନେ କହୁଥିଲୁ ନା ଯେ ଆମେ ନିଆଁ ଲାଗିଛି, ନିଆଁ ଲଗେଇବାକୁ ପଡିବ। ବନ୍ଧୁଗଣ, ସେତେବେଳେ ଆପଣମାନେ ସଶସ୍ତ୍ର ସଂଗ୍ରାମ କରିବାର ସମୟ ଆସିଯାଇଛି, ନିଆଁ ସହିତ ଖେଳିବାର ସମୟ ଆସିଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଏକ ହେବାକୁ ପଡିବ, ଯୁବ ଶକ୍ତିକୁ ଏକାଠି କରିବାକୁ ପଡିବ, ହିନ୍ଦୁ ସମାଜକୁ ଘରେ ଘରେ ଏକାଠି କରିବାକୁ ପଡିବ। ନଚେତ ଏ ବାଂଲାଦେଶ ଭଳି, ପାକିସ୍ତାନ ଭଳି ଆମେ ଦିନେ ଦିନେ ଛୋଟ ହେଇଯିବା। ବନ୍ଧୁଗଣ, ଇଏ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ହିନ୍ଦୁ ସମାଜକୁ, ହିନ୍ଦୁ ଯୁବକମାନଙ୍କୁ। ବନ୍ଧୁଗଣ, ଆଜି ଏଇ କଥାବାର୍ତ୍ତା ସୀମିତ ସମୟ ଭିତରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ହିନ୍ଦୁ ସଶସ୍ତ୍ର ଏବଂ ଅସ୍ତ୍ର ସହ ଯଦି ନିଜକୁ ନ ରକ୍ଷା କରିପାରେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଆଗାମୀ ହିନ୍ଦୁ ଭାରତ ବର୍ଷ ମଧ୍ୟ ହିନ୍ଦୁ ଶୂନ୍ୟ ହେବାକୁ ଯାଉଛି। ବନ୍ଧୁଗଣ, ମାତ୍ର 400 ବର୍ଷ ଭିତରେ ଆମେ ହରାଇଲୁ ଆଫଗାନିସ୍ତାନକୁ, ଆମେ ହରାଇଲୁ ଆମର ବାଂଲାଦେଶ ହରାଇଲୁ, ପାକିସ୍ତାନ ହରାଇଲୁ, ନେପାଳ ହରାଇଲୁ, ଭୁଟାନ ହରାଇଲୁ। ସର୍ବୋପରି ଆମ ଗୋମାତାର ରକ୍ତରେ ଭିଜି ଯାଉଛି ଭାରତ ବର୍ଷ। ବନ୍ଧୁଗଣ, ସାଧୁ ସନ୍ଥ ଯେତେବେଳେ ବିପଦଗ୍ରସ୍ତ ହେଇଯିବେ, ଆଜି ଚିନ୍ମୟ ପ୍ରଭୁଙ୍କର ଅବସ୍ଥା ଯେମିତି ହେଇଛି ବାଂଲାଦେଶରେ, ସେତେବେଳେ ଆପଣମାନେ ଭାବନ୍ତୁ ହିନ୍ଦୁ ସମାଜ ବିପଦରେ ଅଛି। ବନ୍ଧୁଗଣ, ଖାଲି ଲେଲିହାନ ଲେଲିହାନ ଜୋରରେ ଆମକୁ ଚଳିବାକୁ ହେଲେ ସେଦିନ ଯେମିତି ଶିବାଜୀ ମହାରାଜ ଏ ଧର୍ମକୁ ରକ୍ଷା କରିଥିଲେ, ଯେମିତି ଆମକୁ ଏକ ହେବାକୁ ପଡିବ, ସଂଗଠିତ ହେବାକୁ ପଡିବ। ସଂଗଠିତ ହିନ୍ଦୁ ଭାରତ ବର୍ଷର ନିଶ୍ଚିତ ଭାବରେ ଆଗାମୀ ଅସ୍ମିତାକୁ ବଞ୍ଚେଇ ପାରିବ। ବନ୍ଧୁଗଣ, ଆଜିର ଏଇ ଯୋଉ ଅବସ୍ଥା ହେଇଛି, ଆପଣମାନେ ଦେଖୁଛନ୍ତି ବାଂଲାଦେଶରେ ହିନ୍ଦୁ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ତିଆରି କରାଯାଉଛି, ସେମାନଙ୍କୁ ଯେମିତି ବେଇଜ୍ଜତ କରାଯାଉଛି, ଦୁଃଖର ଘଟଣା। ଆମେ ଏଠି ହସି ପାରୁଛୁ କେମିତି? ଆଜି ହେ ଯୁବ ସମାଜ, ଆହ୍ୱାନ ତୁମକୁ, ଯଦି ଏଇଠି ପ୍ରତିବାଦ କରୁଛେ, ପ୍ରତିଜ୍ଞା ହେବା ଦରକାର, ଏକ ହେବା ଦରକାର ଏବଂ ଗୋଟିଏ କଥା ସଂକଳ୍ପ କରିବା ଦରକାର ଯେ ହିନ୍ଦୁ ସମାଜ ରହିବା ଦରକାର ସାରା ବିଶ୍ୱରେ। ବିଶ୍ୱରେ ଆମେ ଦିନେ କହୁଥିଲୁ ନା ଯେ ଆମେ ନିଆଁ ଲାଗିଛି, ନିଆଁ ଲଗେଇବାକୁ ପଡିବ। ବନ୍ଧୁଗଣ, ସେତେବେଳେ ଆପଣମାନେ ସଶସ୍ତ୍ର ସଂଗ୍ରାମ କରିବାର ସମୟ ଆସିଯାଇଛି, ନିଆଁ ସହିତ ଖେଳିବାର ସମୟ ଆସିଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଏକ ହେବାକୁ ପଡିବ, ଯୁବ ଶକ୍ତିକୁ ଏକାଠି କରିବାକୁ ପଡିବ, ହିନ୍ଦୁ ସମାଜକୁ ଘରେ ଘରେ ଏକାଠି କରିବାକୁ ପଡିବ। ନଚେତ ଏ ବାଂଲାଦେଶ ଭଳି, ପାକିସ୍ତାନ ଭଳି ଆମେ ଦିନେ ଦିନେ ଛୋଟ ହେଇଯିବା। ବନ୍ଧୁଗଣ, ଇଏ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ, ଜୟ ଶିବାଜୀ, ଜୟ ଶିବାଜୀ। ଧନ୍ୟବାଦ।
ଆମେ ମଞ୍ଚର ଶେଷ କାର୍ଯ୍ୟକ୍ରମ ଆମେ ସ୍ତରୀୟ ମାନ୍ୟ ମହିନ ମୋହନ ମିଶ୍ର ଜଣେ ବହୁତ ବଡ଼ କୃଷକ ନେତା, ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ମହିନ ଭାଇ ମଞ୍ଚକୁ ଆସିବେ, ସିଧା ବିଷୟ ରଖିବେ। ମହିନ ଭାଇଙ୍କ ପରେ ମଞ୍ଚ କାର୍ଯ୍ୟ ସଭା।
ଭାରତ ମାତା କି।
ଆରେ ଭାଇ, ଇଏ ଶବ୍ଦ ଗୁଡାକ ଆମର ଢାକା ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଭୁବନେଶ୍ୱର ନୁହଁ। ସେଥିପାଇଁ ଟିକେ ହାତ ଫାତ ଉଠେଇକିରି ଜୋରରେ କହିବା, ହିନ୍ଦୁ ସନାତନ ଧର୍ମ କି, ହିନ୍ଦୁ ସନାତନ ଧର୍ମ କି। ମୁଁ କହିବି ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ। ରିପିଟ କରିବା, ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ, ହିନ୍ଦୁ ଜାଗେ ଆଜି ସିନ୍ଧୁ ଜାଗେ। ଧମନୀରେ ରକ୍ତରେ ବିନ୍ଦୁ ଜାଗେ, ଧମନୀରେ ରକ୍ତରେ ବିନ୍ଦୁ ଜାଗେ। ଭୁବନେଶ୍ୱର ଓଡ଼ିଶା ହଉଛି ପ୍ରଭୁ ଜଗନ୍ନାଥଙ୍କର ଜାଗା। ଆମେ ଭୁବନେଶ୍ୱରରୁ ଢାକା ପର୍ଯ୍ୟନ୍ତ ଆମ ସ୍ୱରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ହିନ୍ଦୁ ହିଂସା କରେ ନାହିଁ, ଏ ଆମର ବାଧ୍ୟବାଧକତା ନୁହଁ। ଯେଉଁମାନେ ପୃଥିବୀରେ ବା ଯୋଉଠି ହିନ୍ଦୁମାନଙ୍କ ଆଡ଼କୁ ତେଢ଼ା ଆଖିରେ ଚାହିଁବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଆଖିରେ ଆଙ୍ଗୁଳି ମାରିବାର ତାକତ ବି ହିନ୍ଦୁ ସମାଜର ଅଛି। ତମ ଚେଷ୍ଟା ପୃଥିବୀକୁ, ତମ ଧର୍ମ ଉପରେ ଲେଖାଇଥିବା ଚେଷ୍ଟା ପୃଥିବୀକୁ ବାଡ଼େଇ ବାଡ଼େଇ ଗୋଲ କରିବାର ତାକତ ବି ହିନ୍ଦୁ ସମାଜର ଅଛି। ସାବଧାନ ରୁହ, ହିନ୍ଦୁ ସମାଜ ଜାଗି ସାରିଲାଣି। ଏ ଅତ୍ୟାଚାରକୁ ହିନ୍ଦୁ ସମାଜ ଆଉ ସହିବ ନାହିଁ। ମୁଁ କହିବି ଅତ୍ୟାଚାର ସହିବା ନାହିଁ, ଆପଣମାନେ କହିବେ ସହିବା ନାହିଁ, ସହିବା ନାହିଁ। ହିନ୍ଦୁ ଉପରେ ଅତ୍ୟାଚାର ସହିବା ନାହିଁ, ହିନ୍ଦୁ ଉପରେ ଅତ୍ୟାଚାର ସହିବା ନାହିଁ। ଭାରତ ମାତା କି, ଭାରତ ମାତା କି, ପ୍ରଭୁ ଜଗନ୍ନାଥ କି। ଆରେ ଯୋଉମାନେ ଦୂରରେ ଠିଆ ହେଇକି ନେଳିଆ ନାଲିଆ ପତାକା ଧରିକି ବୁଲୁଛ, ତମକୁ ଜଣା ନାହିଁ ଏ ଗୈରିକ ପତାକାର ସମୁଦ୍ର ମଧ୍ୟ ପହଞ୍ଚିବ, ତାର ବାରକୁ ଉଖାଡ଼ିକିରି ବାଙ୍ଗଲାଦେଶ ପଶିବା ପାଇଁ ସମୟ ବେଶୀ ଲାଗିବ ନାହିଁ। ଶୋଭାଯାତ୍ରାରେ ଯିବା। ଭାରତ ମାତା କି, ହିନ୍ଦୁ ସନାତନ ଧର୍ମ କି।
ବର୍ତ୍ତମାନ ରାଲିରେ ସମସ୍ତେ ପ୍ରଥମେ ସନ୍ଥଗଣ ଯିବେ, ତା ପଛକୁ ସଂକୀର୍ତ୍ତନ ମଣ୍ଡଳୀ, ତା ପଛକୁ ମା ମାନେ।
ଆମେ ସମସ୍ତେ ବସିଯିବା। ଯୋଉମାନେ ଭାଇମାନେ ଭଉଣୀମାନେ ଠିଆ ହେଇଛନ୍ତି, ଏ ଦରି ଉପରେ ବସିଯିବା। ଆମର ନିଜ ନିଜ ଜାଗାରେ ବସିଯିବା। ଚେୟାର ଗୁଡ଼ିକ ଟିକେ ଆମେ ସାଧୁ ମାନଙ୍କ ପାଇଁ ରଖାଯାଇଛି। ଅଳ୍ପ ଚେୟାର ବ୍ୟବସ୍ଥା। କ୍ଷୁଦ୍ର କ୍ଷୁଦ୍ର ପୁରୁଷମାନେ ବସିଯିବେ ସମସ୍ତେ। ଯୋଉଠି ଯିଏ ଜାଗା ପାଇବେ ବସିଯିବେ। ଆଜ୍ଞା, ଏ ପରିବେଶକୁ ପବିତ୍ର କରିବା ପାଇଁ ଏଇ ଭଗବାନଙ୍କର ଭୂମି।
ଜୟ ଜୟ ପ୍ରଭୁ ଗୌର ହରି, ଜୟ ଜୟ ପ୍ରଭୁ ଗୌର ହରି, ଜୟ ଜୟ ପ୍ରଭୁ ଗୌର ହରି। ଭବ ସାଗରୁ ପାରି, ଜୟ ଜୟ ପ୍ରଭୁ ଗୌର ହରି। ଜୟ ଜୟ ପ୍ରଭୁ ଗୌର ହରି, ଜୟ ଜୟ ପ୍ରଭୁ ଗୌର ହରି। ଭବ ସାଗରୁ ପାରି, ଜୟ ଜୟ ପ୍ରଭୁ ଗୌର ହରି। ଭବ।
ହିନ୍ଦୁମାନଙ୍କୁ ମାରି ପକାଉଛନ୍ତି, କାହାର ହାତ କାଟି ଦେଉଛନ୍ତି, କାହାର ଜିଭ କାଟି ଦେଉଛନ୍ତି, କାହାର କେତେ ପ୍ରକାର ଅସୁବିଧା କରୁଛନ୍ତି। ଏସବୁ ଅତିଶୟ ହେଇଗଲାଣି। ସେଥିପାଇଁ ଆମେ ସ୍କୁଲ ପିଲା, ସାଧୁ ସନ୍ଥ, କୀର୍ତ୍ତନ ଦଳ, ଯେତେ ସବୁ ହିନ୍ଦୁ ଅଛନ୍ତି, ସମସ୍ତେ ଆମେ ଏହାର ପ୍ରତିରୋଧ କରୁଛୁ।
ମାନବାଧିକାର ଦିବସ ପାଳନ କରୁଛେ, କିନ୍ତୁ ତାରି ପରିପ୍ରେକ୍ଷୀରେ ଯଦି ଆପଣ କହିପାରିବେ, କୋଉଠି ନା କୋଉଠି ହିନ୍ଦୁମାନେ ଅତ୍ୟାଚାରର ଶିକାର ହେଉଛନ୍ତି ଏବଂ ଯେଉଁଥିପାଇଁ ସେମାନଙ୍କ ଉପରେ ଅତ୍ୟାଚାର ମଧ୍ୟ ବୃଦ୍ଧି ପାଉଛି। ସମଗ୍ର ବିଶ୍ୱରେ ଆଜି ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଉଛି। ଆଉ ଏହାର ପରିପ୍ରେକ୍ଷୀରେ ଯଦି ଆପଣ କହିପାରିବେ, ଭୁବନେଶ୍ୱରରେ ଆରମ୍ଭ ହୋଇଛି ହିନ୍ଦୁ ସୁରକ୍ଷା ମଂଚ ତରଫରୁ ପ୍ରତିବାଦ ସଭା। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏକ୍ଜିବିସନ ଗ୍ରାଉଣ୍ଡ ନିକଟର ଦୃଶ୍ୟ।
ଅତ୍ୟାଚାର ବୃଦ୍ଧି ପାଉଛି, ତାକୁ ବିରୋଧ କରିଛନ୍ତି। ବିଶେଷ କରି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢୁଛି ତାକୁ ବିରୋଧ କରି ଆଜି ଏଭଳି ସଭାର ଆୟୋଜନ କରାଯାଇଛି। ଆମ ପାଖରେ ରହିଛନ୍ତି ଅନେକ ସାଧୁ ସନ୍ଥ ଏଠି ରହିଛନ୍ତି, ଯେଉଁମାନେ କି ଆଜି ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଅନେକ ହିନ୍ଦୁମାନଙ୍କ ଉପରେ କୋଉଠି ନା କୋଉଠି ନିର୍ଯାତନା ବୃଦ୍ଧି ପାଉଛି, ଯାହାକୁ କି ଆପଣମାନେ ବିରୋଧ କରୁଛନ୍ତି, କିନ୍ତୁ ଏଭଳି ବିରୋଧ କରିବା ଦ୍ୱାରା କଣ ନିର୍ଯାତନା କମିଯିବ?
ଦେଖନ୍ତୁ, ଏ ଯୋଉ ହିନ୍ଦୁ ସୁରକ୍ଷା ମଞ୍ଚ ଭାରତରେ ବର୍ତ୍ତମାନ ଭୁବନେଶ୍ୱରରେ ଆରମ୍ଭ କରିଛୁ, ଆଉ ଅନ୍ୟ ଅନ୍ୟ ଜାଗା ବିକ୍ଷୋଭ ହେଉଛି। ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ଏହାର ପ୍ରତିବାଦ କରୁନଥିଲୁ, ତେଣୁ ଏତେବେଳେ ପର୍ଯ୍ୟନ୍ତ ତାର ଚାଲିଥିଲା, ନିର୍ଯାତନା ଚାଲିଥିଲା। ନିଶ୍ଚିତ ଭାବରେ ଜବାବ ଦେଉଛୁ ଯେ ବର୍ତ୍ତମାନ ଠାରୁ ଏସବୁ ବନ୍ଦ ରହିବ, ନିଶ୍ଚିତ ଭାବରେ ବନ୍ଦ ରହିବ। ତେଣୁ ଆମେ ଏଥିପାଇଁ ଭଲ ଭାବରେ ଜାଣିଛୁ ଯେ ଆମର ଏହାର ଫଳ ଯୋଉଟା ହିନ୍ଦୁ ହତ୍ୟା ଚଳିବ ନାହିଁ। ଆରେ ବାଂଲାଦେଶରେ ହିନ୍ଦୁ ହତ୍ୟା ଚଳିବ ନାହିଁ। ଯଦି ଚଳିବ ତାହେଲେ ନିଏ
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆନ୍ଦୋଳନ ଏମାନେ କରିଛନ୍ତି। ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି ତାକୁ ବିରୋଧ କରାଯାଉଛି ଏବଂ ବିରୋଧ କରାଯାଇକି ଏ ଆନ୍ଦୋଳନକୁ ଆଉ ପ୍ରତିବାଦ ସଭାକୁ କରାଯାଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆଉ ଆନ୍ଦୋଳନ ହିଁ ଶେଷ ପନ୍ଥା, ନଚେତ ସୁରକ୍ଷା ପାଇବେନି
ନିଶ୍ଚିତ ଭାବରେ ଯେଭଳି ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ହେଉଛି, ସେ ଅତି ଅସହ୍ୟ ହେଇଯାଇଛି। ହିନ୍ଦୁମାନଙ୍କର ଦୋଷ କ'ଣ? କେବଳ ଅଳ୍ପ ସଂଖ୍ୟକ। ତେଣୁ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଯୋଉଠି ସୁରକ୍ଷା ଦେବାର କଥା, ସେଠାରେ ସରକାର ସେଠି ସହଯୋଗ କରୁଛନ୍ତି ଯେଉଁମାନେ ଅତ୍ୟାଚାର କରୁଛନ୍ତି, ହତ୍ୟା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ନିନ୍ଦା କରୁ। ସେ ସରକାର ନିଶ୍ଚିତ ଭାବରେ ତାର ଦୃଢ଼ ପ୍ରତିବାଦ କରନ୍ତୁ, ନଚେତ୍ ଆମର ଭାରତ ମାତା, ଭାରତର ସମସ୍ତ ସୈନିକମାନେ, ଆମେ ଅନୁରୋଧ କରୁଛୁ ଆମ ଭାରତ ସରକାରଙ୍କୁ, ସୈନ୍ୟ ପଠେଇକି ସେମାନଙ୍କୁ ମଧ୍ୟ ତାର ପରାହତ କରନ୍ତୁ, ପ୍ରତିହତ କରନ୍ତୁ, ନଚେତ୍ ହିନ୍ଦୁ ସମାଜ ନିଶ୍ଚିତ ଭାବରେ ଆଜି
ନିଶ୍ଚୟ ରୂପେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିବାକୁ ପାଇବେ ସଂକେତ ହୁଅନ୍ତୁ ଅବା ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଏକତ୍ରିତ ହୋଇକି ଆସିଛନ୍ତି ଏଠି ସୁରକ୍ଷାର ବାର୍ତ୍ତା, ହିନ୍ଦୁମାନେ କେଉଁଭଳି ସୁରକ୍ଷିତ ହୋଇପାରିବେ ସେ ନେଇ ସେମାନେ ଦାବି କରୁଛନ୍ତି। ଏବଂ ଗୋଟିଏ ଦାବି ରହୁଛି ଯେ ସଂଖ୍ୟାଲଘୁଙ୍କ ଉପରେ ସଂଖ୍ୟାଗରିଷ୍ଠ ବ୍ୟକ୍ତିବିଶେଷଙ୍କର
ବର୍ତ୍ତମାନ ଆମ ପୂଜ୍ୟ ସନ୍ଥ ଶଙ୍କରାନନ୍ଦଜୀ ମହାରାଜ ମଞ୍ଚ ଉପରକୁ ନିମନ୍ତ୍ରଣ କରିବେ।
ନିୟମ ପ୍ରଣୟନକାରୀ ସଂସ୍ଥା ନୁହେଁ, ଆମେ ସାଧାରଣ ନାଗରିକ। ତ ସମାଜରେ ଜାଗରଣ ସୃଷ୍ଟି କରିବା ହେଉଛି ଆମର କାମ। ବର୍ତ୍ତମାନ ଆଜି ଦେଶରେ ଦେଖନ୍ତୁ, ନାଗରିକ ଅଧିକାର ଦିବସ ସମସ୍ତେ ସାରା ବିଶ୍ୱ ପାଳନ କରୁଛି, କିନ୍ତୁ ବାଂଲାଦେଶରେ ଆଜି ହିନ୍ଦୁ ଅତ୍ୟାଚାରିତ, ତାର ମଧ୍ୟ ଗୋଟେ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି।
ସ୍ୱାମୀ ନିତ୍ୟ ଚୈତନ୍ୟ ମହାରାଜ ମଞ୍ଚ ଉପରକୁ ନିମନ୍ତ୍ରଣ କରିବେ।
ଖାଲି ଖାଦ୍ୟ, ବସ୍ତ୍ର, ବାସଗୃହ ମିଳିଗଲେ ଜଣେ ବଞ୍ଚିବା ତାର ମାନେ ମାନବ ଅଧିକାର ପୂର୍ଣ୍ଣ ହେଲା ନାହିଁ।
ବର୍ତ୍ତମାନ ବାଂଲାଦେଶୀ ମାନେ ଯୋଉ ପ୍ରକାରର ଅତ୍ୟାଚାର କରୁଛନ୍ତି
ଇଜ୍ଜତର ସହିତ ବଞ୍ଚିବା ହେଉଛି ମାନବ ଅଧିକାର।
ସ୍ୱାମୀ
ହିନ୍ଦୁମାନଙ୍କୁ,
ଆଜି ବାଂଲାଦେଶରେ ହିନ୍ଦୁ ଯେଉଁଭଳି ଭାବରେ
ଶ୍ରଦ୍ଧାନନ୍ଦଜୀ ମହାରାଜ
ବହୁତ ଅତିଶୟ
ଅତ୍ୟାଚାର ହେଉଛି, ତାର
ମଞ୍ଚ ଉପରକୁ
ହେଇଗଲାଣି, ଆଉ ସହ୍ୟ
ସମ୍ମାନ ଇଜ୍ଜତ ଯେପରି ଭୁଲୁଣ୍ଠିତ ହେଉଛି,
ନିମନ୍ତ୍ରଣ କରିବେ।
କରାଯାଇ ପାରିବ ନାହିଁ।
ସମସ୍ତେ ଏଠି ମଞ୍ଚ
ତା ବିରୁଦ୍ଧରେ କୌଣସି
ଏଥିପାଇଁ ଆମେ
ନୁହଁ, ଖାଲି
ମାନବ ଅଧିକାର
ପ୍ରତିବାଦ
ଗୋଟେ ସଭା
ସଂଗଠନ,
କରୁଛୁ।
କରିବା ପାଇଁ ଏ
ଆମେ ସରକାରଙ୍କୁ
ଆନ୍ତର୍ଜାତିକ ସଂଗଠନ କିମ୍ବା
କାର୍ଯ୍ୟକ୍ରମ।
ମଧ୍ୟ ଆମେ
ସବୁ ସାଧୁ ସନ୍ଥମାନଙ୍କର ଏଠାରେ ଆମେ ଶୁଣିବା।
ତଥାକଥିତ ବୁଦ୍ଧିଜୀବୀ କେହି ଏପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁନାହାନ୍ତି। ତେଣୁ ସମାଜରେ ଏଇମାନଙ୍କର ନିଦ ଭଙ୍ଗାଇବା, ସେମାନଙ୍କ ନିରବତା ଭଙ୍ଗ କରିବା, ସେମାନେ ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ମଧ୍ୟ ନିଜ ସ୍ୱର
ସମସ୍ତଙ୍କୁ ଅନୁରୋଧ, ବସିଯିବା, ଯେତେଦୂର ଚେଷ୍ଟା ଆମେ ବସିଯିବା।
ତାହେଲେ ହିନ୍ଦୁମାନେ ଆଉ ରହିବେ ନାହିଁ ଏବଂ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ଅଛନ୍ତି ଯେ
ଉତ୍ତୋଳନ କରନ୍ତୁ, ସେଥିପାଇଁ ସମାଜ ଜାଗରଣରେ ଏ କାର୍ଯ୍ୟକ୍ରମ।
ଅତି ଅସହ୍ୟ। ବାଂଲାଦେଶରେ ଯେଉଁଭଳି ଭାବରେ ମାନେ ଆସୁରିକ ପ୍ରକୃତି ଧରି ଦେଇଛି, ମଣିଷ ମଣିଷଙ୍କୁ ଆଜି ହାଣିବା ପାଇଁ ଯାଉଛି।
ସାଧୁ ସନ୍ଥମାନଙ୍କୁ ପୂଜ୍ୟ
କେବଳ ଧର୍ମ ଧର୍ମ ନାଁରେ ଯେଉଁଭଳି ଭାବରେ ଆଜି ହିଂସା ସୃଷ୍ଟି ହେଉଛି, ତାର ଘୋର ପ୍ରତିବାଦ ଆମେ କରୁଛୁ।
ମୋ ନାଁ ନ ଡାକିଥିଲେ ବି ଜୟକୃଷ୍ଣ ଭାଇ ମଞ୍ଚକୁ ପଠେଇବେ, ଆସିପାରିବେ।
ଭାରତବର୍ଷ ହିନ୍ଦୁମାନେ କେବଳ ଆମର ଅହିଂସାର ପୂଜାରୀ, ଆମେ ଅହିଂସା ଚାହୁଁଛୁ। ବାଂଲାଦେଶ ସରକାର ସେଇ ଅହିଂସାକୁ ଆପଣାନ୍ତୁ, ନଚେତ୍ ବାଂଲାଦେଶ ନିଶ୍ଚିତ ଭାବରେ ଧୂଳିସାତ ହେଇଯିବ।
ସମୀର ଭାଇ ଆସନ୍ତୁ। ଜୟକୃଷ୍ଣ ଭାଇ,
ସାଧୁସନ୍ଥମାନଙ୍କର ଅଭିଶାପରେ ବାଂଲାଦେଶ ସରକାର କ'ଣ, ବାଂଲାଦେଶରେ ସମସ୍ତ ମୁସଲିମ ଆଜି ଧ୍ୱଂସ ହେଇଯିବ।
ଆଉ କିଏ ସନ୍ଥ ରହିଲେ ତାଙ୍କୁ ପଠେଇବେ ଉପରକୁ। ପୂଜ୍ୟ ସନ୍ଥଙ୍କୁ ମଞ୍ଚକୁ ଆସନ୍ତୁ।
ଜୟ ଜଗନ୍ନାଥ।
ବୋଲେ ଭାରତ ମାତା କି, ଭାରତ ମାତା କି।
ହିନ୍ଦୁ ସମାଜ ଅହିଂସାର ପୂଜାରୀ, କେବେ ହେଲେ ହିଂସାକୁ ଚାହାନ୍ତି ନାହିଁ। କିନ୍ତୁ ସ୍ୱଳ୍ପ ସଂଖ୍ୟକଙ୍କ ପ୍ରତି ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ପ୍ରତି ନିର୍ଯାତନା ହେଉଛି, ତାର ନିଶ୍ଚିତ ଭାବରେ ଘୋର ନିନ୍ଦା କରୁଛୁ ଏବଂ ବାଂଲାଦେଶ ସରକାର ସେଥିପାଇଁ ସମସ୍ତ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ, ନଚେତ୍ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ବାରମ୍ବାର, ସେମାନେ ସେନା ପଠାଇ ବାଂଲାଦେଶର ସମସ୍ତ ମୂଳୋତ୍ପାଟନ କରିଦିଅନ୍ତୁ, ସରକାରକୁ ମୂଳୋତ୍ପାଟନ କରନ୍ତୁ, ନଚେତ୍ ଏଠାରେ ମଧ୍ୟ ସେଇଭଳି ଭାବରେ ପ୍ରତିବାଦ କରାଯିବ ସ୍ୱଳ୍ପ ସଂଖ୍ୟକମାନଙ୍କୁ।
ମଞ୍ଚକୁ ରମେଶ ବାବା ଆସନ୍ତୁ ତ। ହଁ, ବସନ୍ତୁ ଆଜ୍ଞା। ରାଧାବଲ୍ଲଭ ପଠେଇବେ। ରାମକୃଷ୍ଣ ମଠର